ଗୁରୁର୍ବ୍ରହ୍ମା ଭବତୁ ସହନौ ଭୁନକ୍ତୁ ସହ ବୀର୍ଯ୍ୟं करवावहै तेजस्विनावधीतमस्तु मा विद्विषावहै। असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। मातृदेवो भव, पितृदेवो भव, आचार्य देवो भव, अतिथि देवो भव, सर्वान् देवो भव। चित्तस्य शुद्धये कर्म न तु वस्तुपलब्धये। वस्तुसिद्धिर्विचारेण न किञ्चित् कर्म कोटिभिः। नित्यो नित्यानां चेतनाश्चेतनानाम् एको बहूनां यो विदधाति कामान् तमात्मस्थं ये न पश्यन्ति धीरास्तेषां शान्तिः शाश्वती नेतरेषां। मनसैवानुद्रष्टव्यं नेह नानास्ति किञ्चन। मृत्युः मृत्युमाप्नोति य यः नानेव पश्यति। भिद्यते हृदयग्रन्थिः छिद्यन्ते सर्वसंशयाः क्षीयन्ते तस्य कर्माणि तस्मिन् दृष्टे परावरे। अपाणिपादो यमनो ग्रहीता अस्य चक्षुषः स वेत्ति वेद्यं न च तस्यास्ति वेत्ता तमाहुरग्रह्यं पुरुषं महान्तम्। यस्य देवे परा भक्तिः यथा देवे तथा गुरु तस्यैते कथिता ह्यर्थाः प्रकाशन्ते महात्मनः। ज्ञानामृतेन तृप्तस्य कृतकृतस्य योगिनः नैवास्ति किञ्चित् कर्तव्यम् अस्ति चेतनः तत्त्ववित्। यच्चक्षुषा न पश्यति येन चक्षुंसि पश्यति तदेव ब्रह्म त्वं विद्धि नेदं यदिदम् उपासते।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ସେ ନାଦ ସ୍ଫୁରୁଛି ନିତ୍ୟ ବିରତ।
ସେ ନାଦ ସ୍ଫୁରୁଛି ନିତ୍ୟ ବିରତ।
ଆନନ୍ଦ ସାଗରେ ଭାସୁଛି ଜଗତ।
ଆନନ୍ଦ ସାଗରେ ଭାସୁଛି ଜଗତ।
ଶୁଣ ଶୁଣ ସେ ଅମୃତତା।
ଶୁଣ ଶୁଣ ସେ ଅମୃତତା।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ସବୁରି ସାକ୍ଷୀ ସେ ଅକ୍ରିୟ ସଙ୍ଗ।
ସବୁରି ସାକ୍ଷୀ ସେ ଅକ୍ରିୟ ସଙ୍ଗ।
ଏଇ ସୃଷ୍ଟି ତାର ବରଦାନ।
ଏଇ ସୃଷ୍ଟି ତାର ବରଦାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ଅଣୁ ଅଣୁରେ ତା ଚେତନା ବିକାଶେ।
ଅଣୁ ଅଣୁରେ ତା ଚେତନା ବିକାଶେ।
ଫୁଲ ଫଳେ ସିଏ ରସ ହୋଇ ଭାସେ।
ଫୁଲ ଫଳେ ସିଏ ରସ ହୋଇ ଭାସେ।
ସସାଗରା ଧରା ଆକାଶେ ପବନେ।
ସସାଗରା ଧରା ଆକାଶେ ପବନେ।
ନିତ୍ୟ ପ୍ରାପ୍ତ ସଦା ବର୍ତ୍ତମାନ।
ନିତ୍ୟ ପ୍ରାପ୍ତ ସଦା ବର୍ତ୍ତମାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ସବୁଠି ବିରାଜେ ସବୁରି ପ୍ରିୟ ସେ।
ସବୁଠି ବିରାଜେ ସବୁରି ପ୍ରିୟ ସେ।
ତାହାରି ମହିମା ସବୁଠି ପ୍ରକାଶେ।
ତାହାରି ମହିମା ସବୁଠି ପ୍ରକାଶେ।
ଅସ୍ତି ଭାତି ପ୍ରିୟ ବ୍ରହ୍ମ ତୁହି ନିଜେ।
ଅସ୍ତି ଭାତି ପ୍ରିୟ ବ୍ରହ୍ମ ତୁହି ନିଜେ।
ନିଜ ସ୍ୱରୂପକୁ ନିଜେ ଜାଣ।
ନିଜ ସ୍ୱରୂପକୁ ନିଜେ ଜାଣ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ପାଇବୁ ଯେ ଦିନ ନିଜ ପରିଚୟ।
ପାଇବୁ ଯେ ଦିନ ନିଜ ପରିଚୟ।
ଭାଙ୍ଗି ଯିବ ନିଦ ଘୁଞ୍ଚି ଯିବ ଭୟ।
ଭାଙ୍ଗି ଯିବ ନିଦ ଘୁଞ୍ଚି ଯିବ ଭୟ।
ଅଜ୍ଞାନ କୁହୁଡ଼ି ଯିବ ଚାହୁଁ ଚାହୁଁ।
ଅଜ୍ଞାନ କୁହୁଡ଼ି ଯିବ ଚାହୁଁ ଚାହୁଁ।
ସଦଗୁରୁ ଦେଲେ ଦିବ୍ୟ ଜ୍ଞାନ।
ସଦଗୁରୁ ଦେଲେ ଦିବ୍ୟ ଜ୍ଞାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ସେ ନାଦ ସ୍ଫୁରୁଛି ନିତ୍ୟ ବିରତ।
ସେ ନାଦ ସ୍ଫୁରୁଛି ନିତ୍ୟ ବିରତ।
ଆନନ୍ଦ ସାଗରେ ଭାସୁଛି ଜଗତ।
ଆନନ୍ଦ ସାଗରେ ଭାସୁଛି ଜଗତ।
ଶୁଣ ଶୁଣ ସେ ଅମୃତ ତାନ।
ଶୁଣ ଶୁଣ ସେ ଅମୃତ ତାନ।
ବ୍ରହ୍ମନାଦେ ତୁ ଦିଅରେ
ବିଶେଷତ୍ୱ କ'ଣ? ଆମେ ଗୁରୁଙ୍କ ପାଖକୁ କାହିଁକି ଯାଉ? ତାଙ୍କୁ ଦର୍ଶନ କଲେ ଆମକୁ କ'ଣ ମିଳେ? ଆମକୁ ଯାହା ମିଳେ ତାକୁ ସାଂସାରିକ ପଦାର୍ଥ ନୁହେଁ ଯେ ତାକୁ ଆମେ କହିଦେବା ମୋତେ ଏଇଆ ମିଳିଲା, ସେୟା ମିଳିଲା। ସେ ନିଜ ହୃଦୟ ଭିତରେ ତାର କ୍ରିୟା କରେ। ସେ ଯାହା କ୍ରିୟା କରେ, ସେ ମନୁଷ୍ୟକୁ ଶାନ୍ତ ସମାହିତ କରିଦିଏ। ଅଭାବଟା ତାର କୁଆଡ଼େ କୁଆଡ଼େ ଚାଲିଯାଏ। ସଂସାରରେ ଆମେ ସାଧାରଣତଃ ବିଚାର କରନ୍ତି, କୌଣସି ତୀର୍ଥକୁ ଗଲେ, ଦେବାଦେବୀଙ୍କ ପାଖକୁ ଗଲେ ଆମେ କିଛି ପ୍ରସାଦ ଆଣୁନା ନାହିଁ? ପ୍ରସାଦ ପାଉନା ନାହିଁ? ଆମର ଲୋକମାନଙ୍କୁ ଦେବା ପାଇଁ ଆମେ କିଛି ଆଣୁନା ନାହିଁ? ଶଶୀ, ହଁ କହୁନ। ଆମର ତିନି ଜଣ ଯାଇଥିଲେ କାଲି ସ୍ୱାମୀଜୀଙ୍କ ପାଖକୁ। ସେମାନେ କ'ଣ ପ୍ରସାଦ ଆଣିଛନ୍ତି, ଆମକୁ ଟିକେ ଟିକେ ବାଣ୍ଟିବେ। କାଲି କ'ଣ କ'ଣ ସ୍ୱାମୀଜୀ ପ୍ରସାଦ ଦେଇଛନ୍ତି, ଆମ ସତ୍ସଙ୍ଗମାନେ ମୁଁ ଯୁଆଡ଼େ ଯାଏ ଆଣିକି ବାଣ୍ଟି ଦିଏ। ନିୟମ ହେଉଛି କ'ଣ କ'ଣ ସ୍ୱାମୀଜୀ ଦେଲେ କାଲି ପ୍ରସାଦ, ଏମାନେ ଯାଇଥିଲେ ନା ଖାଲି ଗଲେ ଖାଲି ଆସିଲେ? ସେ ଯେଉଁ ଜିନିଷ ତାକୁ ଟିକେ ଟିକେ ପଦେ ପଦେ କହିଦେଲେ ମିଶିଗଲେ ହେଇଯିବ। ଆଗେ ଆମେ ଟିକେ ପ୍ରସାଦ ପାଇବା। କ'ଣ କାଲି ଯାଇଥିଲେ ଏମାନେ, କ'ଣ ପ୍ରସାଦ ପାଇଲେ? ନହେଲେ ଯେମିତି ଘରେ ବସିଛନ୍ତି, ଯାହା ଗୁରୁ ପାଖକୁ ଦର୍ଶନ କଲେ ମଧ୍ୟ ସେଇଆ କହିବା ପାଇଁ ପଡ଼ିବ ଯେ ଏଇ ପ୍ରସାଦ ଟିକକ ଆମେ ଆଣିଛୁ, ଯେଉଁଟାକି ଅନ୍ୟର କଲ୍ୟାଣ କରିବ, ଉପକାରରେ ଲାଗିବ। ସେ ପ୍ରସାଦ କ'ଣ, ଗୋଟେ ଗୋଟେ ପଏଣ୍ଟ ଯଦି କୁହାଯାଏ ବି ଯଥେଷ୍ଟ ହେବ। କ'ଣ ପ୍ରସାଦ ଆଣିଛ, କ'ଣ ତ ମନରେ ରହିଲା, କେଉଁଟା କେଉଁଟା ସ୍ୱାମୀଜୀ କାଲି କହିଲେ? ଆମେ ଟିକେ ଟିକେ ତ ଯାଇନୁ, ଆମେ ଅତି କମରେ ଶୁଣିବା। କ'ଣ ତୁ ପଦେ କହ। କିଏ ତିନି ଜଣ ଭିତରୁ ଯିଏ କହିବ ଆଗେ କୁହ।
ସ୍ୱାମୀଜୀ କହିଲେ କି ଆମେ ସମସ୍ତେ ଜନ୍ମ ହେଇଛେ, ଆମକୁ ମରିବାର ତ ଅଛି ହିଁ, କିନ୍ତୁ ଖାଲି ଜନ୍ମ ହେଇକି ମରିଯିବାର ଆମକୁ ନାହିଁ। କିନ୍ତୁ ଆମକୁ ସେଇ ତତ୍ତ୍ୱକୁ ପାଇଯିବାର ଅଛି ଯେଉଁଟାକୁ ପାଇଲା ପରେ କି ଆମର ମୃତ୍ୟୁ ହିଁ ରହିବନି ଆଉ। ସେଇଟା ଫାର୍ଷ୍ଟ ଲାଇନ୍।
ସେଇଟା
ଆରମ୍ଭ କଲେ ଏମିତି।
ତାପରେ? ଆଉ ସାହୁ ବାବୁ କୁହ।
ପଞ୍ଚଭୂତ ଉପରେ, ପଞ୍ଚଭୂତ ଶରୀର ତ୍ୟାଗ କଲେ।
ଆହାର ଶୁଦ୍ଧିରେ ରହି ନିଜର ସ୍ୱରୂପ କରିବ, ଘଣ୍ଟାଏ ଲେଖାଏଁ ଧ୍ୟାନ କରିବ, ଏସବୁ ଏସବୁ ବେଶୀ କରିବ।
ମୋଟାମୋଟି ଭାବରେ ଆମେ ପାଇଲେ ଯାହା ଯେ ଗୋଟେ ଗୋଟେ ଜନ୍ମ ଆମେ ପାଇଯାଇଛନ୍ତି, ଗୋଟେ ନାଁ ଟିକେ ଦିଆଗଲା ଲକ୍ଷ୍ମୀଧର ସାହୁ, ସେ ବସନ୍ତ ଦାସ, ସେ ଭାସ୍କର, ଇଏ କ'ଣ, ଏ ଗୌରୀ, ଏହାକୁ ନେଇକି ଆମେ ସମଗ୍ର ଜୀବନ ଚାଲିଛନ୍ତି। ତା ଭିତରେ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏଇଟା ଆମେ ଜାଣିନୁ। ଏଟାକୁ ଆମ ଗୁରୁ ହେଲେ ହିଁ ସେ ବତେଇଦେବ, ଏଇଟା ହେଉଛି ଲକ୍ଷ୍ୟ, ଏଇ ବାଟରେ ତମେ ଯିବ। ସେ ଲକ୍ଷ୍ୟର ଗୋଟେ ଉଦାହରଣ ଏଟା ହେଲା, ତମେ ଯେଉଁ ଶରୀର ପାଇଛ, ୟାର ମୃତ୍ୟୁ ସୁନିଶ୍ଚିତ। ନିଶ୍ଚିତ ନା ନାହିଁ? ଯେଉଁମାନେ ଆମେ ଏଠି ବସିଛନ୍ତି, ଆମ ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ। ତ ଯେତେବେଳେ ମୃତ୍ୟୁ ସୁନିଶ୍ଚିତ ବୋଲି ଆମେ ଜାଣିଦେବା, ସେତେବେଳେ କେଉଁ ମୁହୂର୍ତ୍ତରେ ମୃତ୍ୟୁ ହେବ, କାଲିକି ଆଜି କି ଏବେ କି କେତେ ଦିନ ପରେ ହେବ, ତାହା ଆମକୁ ଜଣା ନାହିଁ। କିନ୍ତୁ ହେବ ନା ନାହିଁ? କାରଣ ସମଗ୍ର ଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁମାନେ ଜନ୍ମ ନେଇଛନ୍ତି, ତାଙ୍କ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯଦି ଗୋଟେ ଗୁଣ୍ଡୁଚି ମୂଷାକୁ ପଚାରିବା, ତୁ ତ ବି ଜନ୍ମ ନେଇଛୁ, ତୋର ତ ମୃତ୍ୟୁ ହେବ, ସେ ମୃତ୍ୟୁ ଜାଣିନଥିବ, କିନ୍ତୁ ତାର ହେବ ହିଁ ହେବ। ଏଠି ପ୍ରଶ୍ନ ଉଠୁଛି, ସେ ଗୁଣ୍ଡୁଚି ମୂଷା ଜାଣିନି ମୃତ୍ୟୁ କ'ଣ, ତାର ମୃତ୍ୟୁ ତା ବାଟରେ ତାର ସଂଗଠିତ ହେବ ଗଲା। କିନ୍ତୁ ମନୁଷ୍ୟ ଜାଣିପାରୁଛି, ଏତିକି ତା ମହିମା। ମନୁଷ୍ୟର ମହିମା ହେଉଛି ସେ ମୃତ୍ୟୁଟା କ'ଣ ଜାଣିପାରୁଛି ଏବଂ ଜୀବନ କ'ଣ ଜାଣିପାରୁଛି, ତା ଭିତରେ ଭାଗ ଭାଗ କରିପାରୁଛି, ତଫାତ୍ କ'ଣ କରିପାରୁଛି। ଜୀବନ କହିଲା ମାନେ କ'ଣ ବୁଝାଯାଏ, ଏଇଟା ଗୁରୁଙ୍କ ପାଖକୁ ଗଲାବେଳକୁ ତାର ଜୀବନୀ ଶକ୍ତି ଉପରେ ଧାରଣାଟା ଆସୁଛି।
ସେଥିପାଇଁ ସେ କହିଲେ ଯେ ଆସିଲା ବେଳେ ଏତିକି ନେଇକି ଅନ୍ତତଃ ଯାଅ, ଯେଉଁଟା ଗଲାବେଳେ ତମ ଜୀବନରେ ଯେଉଁ ଲକ୍ଷ୍ୟଟା ତା ପୂରଣ ହେଇଯିବ ଏବଂ ତମେ ଯେଉଁଥିପାଇଁ ଆସିଛ, ଯେଉଁ ପ୍ରସାଦ ପାଇବା ପାଇଁ ଏ ଜୀବନଟା ପାଇଛ, ଏ ଶରୀର, ସେ ପ୍ରସାଦଟା ଆମେ ପାଇଦେବା। ଏତିକି ଆମକୁ ମନରେ ରଖିବା ପାଇଁ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତ ପଳଉଛି, କି କି ପ୍ରକାର ଘଟଣା ଘଟୁଛି, କିନ୍ତୁ ଆମ ଭିତରେ ଥିବା ଯେଉଁ ବିଚାର, ଯେଉଁ ଭାବନା, ସେ ଭାବନା ଭିତରେ ଆମର ପାତର ଅନ୍ତର ଅଛି, ଅଛି ନା ନାହିଁ? ଏପରିକି ମୃତ୍ୟୁ ସମୟ ହେଇଗଲା ପରେ ମଧ୍ୟ ଆମର ପାତର ଅନ୍ତର ଅଛି। ୟାର ଭିତରେ ଆମ ସତ୍ସଙ୍ଗୀ ଜଣେ ମରିଗଲା, ଧରେ ଆମେ ଭାବିଲୁ ଆହା ଆମ ସତ୍ସଙ୍ଗୀ ଜଣେ ଚାଲିଗଲା, କିନ୍ତୁ ଆଉ ଜଣେ ବାହାର ଲୋକ ଚାଲିଗଲା, ଆମେ କାହା ଉପରେ ଗୁରୁତ୍ୱ ଦେବା, କାହା ପାଇଁ ଟିକେ ବେଶୀ ଭାବିବା? ଦୁଇ ଜଣଙ୍କର ଏକା ସାଙ୍ଗରେ ମୃତ୍ୟୁ ହେଇଛି, କିନ୍ତୁ ଆମେ ଭାବିବା କାହା ବିଷୟରେ? ତେଣୁ ଯାହା ସହିତ ଆମର ସମ୍ପର୍କଟା ଅଛି ତାରି ଉପରେ ମନୁଷ୍ୟ ଭାବୁଛି ନା ନାହିଁ? ଏଗୁଡ଼ା କାହିଁକି କହୁଛି ନା, ଆମ ଜୀବନ ଭିତରେ ଅନୁଭୂତି ସବୁ ଆସିବ, ଯେଉଁ ଯେଉଁ ଅନୁଭୂତି ସେଗୁଡ଼ା ସବୁ ଆସିବ। ଏ ଅନୁଭୂତିରେ ମୁଁ ମୋର ଯାହା ଅନୁଭବ କଲି ସେଥିପାଇଁ କହୁଛି। ଆମର ଜଣେ ସତ୍ଙ୍କର ଦେହାନ୍ତ ହେଲା, ଦାସବାବୁଙ୍କର, ବି.ଏନ୍. ଦାସ ତାଙ୍କ ନାଁ, ତାଙ୍କର ଦେହାନ୍ତ ହେଲା ଏବଂ ତାଙ୍କ ଝିଅ ଆସିନି ବୋଲି ବିଦେଶରୁ ତାଙ୍କର ଶବକୁ ରଖାଗଲା। ସିଏ ଆସିଲା ପରେ ତାଙ୍କ ସଂସ୍କାର କରାଗଲା। ସେଇ ସମୟରେ ତାଙ୍କର ଦେହାନ୍ତ ହେଇଛି, ଆମ ମନକୁ ଆସିଲା ଆମ ଭିତରୁ ଜଣେ ଲୋକ ଚାଲିଗଲା। ଏଇ ଯେଉଁ ଚାଲିଗଲାଟା ଆମକୁ ଉପରେ ରେଖାପାତ ଯେତିକି କଲା, ଯଦି ମୋର ପ୍ରିୟତମ ଲୋକ କିଏ ହେଇଥାନ୍ତା, ମୋର ପତ୍ନୀ ହେଇଥାନ୍ତା, ମୋର ପୁତ୍ର ହେଇଥାନ୍ତା, ମୋର କନ୍ୟା ହେଇଥାନ୍ତା, ମୋର କିଏ ହେଇଥାନ୍ତା, କେଉଁଟା ବେଶୀ ରହିଥାନ୍ତା ପ୍ରଭାବ? ସେ ସିଏ ନା ଇଏ, କିଏ ହବ? ତେଣୁ ଆମର ସେ ଦୃଷ୍ଟିଭଙ୍ଗୀଟା ମାନେ ପରିଷ୍କାର ପରିଚ୍ଛନ୍ନ ହେଇନି ଯେ ସର୍ବତ୍ର ବ୍ରହ୍ମ ଦର୍ଶନ ଯେଉଁଠି ଅଛି, ଆମ ଭିତରେ କିଏ ଗଲା କି ନ ଗଲା ନାହିଁ, ମୋ ସ୍ତ୍ରୀ ଗଲେ ଯାହା, ବାହାର ଲୋକ ଟିକେ ଗଲେ ମଧ୍ୟ ସେୟା, ସତ୍ସଙ୍ଗ ଗଲେ ମଧ୍ୟ ସେୟା। କେତେବେଳେ ଏଇ ପ୍ରକାର ତାକତଟା, କ୍ଷମତାଟା ହାସଲ କରିବ ନା, ଯେତେବେଳେ ସର୍ବତ୍ର ବ୍ରହ୍ମ ଦର୍ଶନଟା ହେବ ବା ସବୁ ଭିତରେ ମୁଁ ହିଁ ଅଛି, ଏଇ ଭାବଟା ଆସିକି ପହଞ୍ଚିବ। ମୋର ଜଣେ ବନ୍ଧୁ ଥିଲେ, ମୁଁ କାଲି ଖବର ପାଇଲି ତାଙ୍କର ଦେହାନ୍ତ ହେଇଛି। ସେ ମୋତେ ଅତି ଭଲ ପାଉଥିଲେ। ଦେଖ କଥା କହିବାରେ କେତେ ଫରକ ରହୁଛି। ସେ ମୋତେ ଅତିରିକ୍ତ ଭଲ ପାଆନ୍ତି। ବୟସ୍କ ଲୋକ, ବୈଜ୍ଞାନିକ ଜଣେ, କିନ୍ତୁ ସେ ତାଙ୍କର 9 ମାସ ହେଲାଣି ଦେହାନ୍ତ ହେଲାଣି, ମୁଁ ଜାଣିନି। କାଲି ତାଙ୍କ ନାତିର ବିବାହଘର ଥିଲା, ଜଣେ କହିଲେ କ'ଣ, ମୁଁ ମୋତେ କାହିଁ ଡାକି ନାହାନ୍ତି? ସେ ବୁଝିପାରୁନାହାନ୍ତି, ସେ ଜାଣିଛି ମୁଁ 9 ମାସ ହେଲାଣି ମୁଁ ଜାଣିଥିବି, କିନ୍ତୁ ତାଙ୍କର ଦେହାନ୍ତ କରୋନାରେ ହେଇଯାଇଛି। ବୟସ ହେଇଯାଇଥିଲା, ସେ କରୋନାରେ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ତାର ପ୍ରଭାବ ମୋ ଉପରେ ବହୁତ ସମୟ ଧରିକି ରହିଲା। ଆମର ଜଣେ ସତ୍ସଙ୍ଗୀ, ମୁଁ ରାତିରେ ସେଇ ବିଷୟରେ ଭାବ ଭାବ ବହୁତ ବହୁତ ସମୟ ପଳେଇଲା। ଦେଖ, ମୁଁ ନିଜେ କହୁଛି କେଉଁ ସ୍ଥିତିରେ ରହିବା ପାଇଁ ପଡ଼ିବ, କିନ୍ତୁ ମନ ଭିତରେ କେଉଁ ଭାବଟା ଆସୁଛି। ବି.ଏନ୍. ଦାସ ଯାଉଛନ୍ତି, ତାଙ୍କ ଉପରେ ଏତିକି ସମୟ ଭାବିବା ପାଇଁ ଆମର ଟାଇମ୍ ନାହିଁ କି ଚିନ୍ତା ହେଉନି, କିନ୍ତୁ ଆଉ ଜଣକୁ ଭାବୁଛି ଏତିକି ସମୟ କାହିଁକି ଭାବିଲା ମଣିଷ। ଏଠି କହିବାର ହେଉଛି ସଂସର୍ଗାତ ଦୋଷାଃ ଗୁଣା ଭବନ୍ତି। ଆମର ସଂସର୍ଗଟା ଯାହା ଯାହା ସହିତ ବେଶୀ ରହୁଛି, ସେଇ ଅନୁସାରେ ଆମ ଦୋଷ ବା ଗୁଣ ସବୁ ତିଆରି ହେଇଯିବ। ଆମେ ଯାହା ଯାହା ସାଙ୍ଗରେ ମିଶୁଛୁ ତାରି ପ୍ରଭାବ ଆମ ଉପରେ ରହିବ। ଯଦି ଗୋଟେ କୁ ଲୋକ ସାଙ୍ଗରେ ଆମେ ମିଶୁଛୁ, ତାହେଲେ କୁ ପ୍ରଭାବ ଗୁଡ଼ାକ ରହିବ। ଯଦି ସୁଲୋକ ସାଙ୍ଗରେ ମିଶୁଛୁ, ତାହେଲେ ସୁପ୍ରଭାବ ସବୁ ରହିବ। କାହିଁକି ମୁଁ ସେ ଲୋକଟା ବିଷୟରେ ଏତିକି ସମୟ ଚିନ୍ତା କଲି ନା, ସିଏ ବଡ଼ ସ୍ପଷ୍ଟବାଦୀ ଏବଂ ସିଧା ସିଧା ମୁହଁ ଉପରେ କହିବେ। ଉପଲବ୍ଧିର ଉଦ୍ଭାସ ବହିଟି ସେ କିଣି ନେଇଥିଲେ। ତାକୁ ପଢ଼ି ସାରିଲା ପରେ ମୋତେ କହିଲେ, ରମେଶ ବାବୁ, ଏଇ ବହିକୁ ତ ପଢ଼ିକି ବୁଝିବା ପାଇଁ ଲୋକ ନାହାନ୍ତି, ଇଏ ଆପଣ ଲେଖିଲେ ବି ବହିକୁ କେହି ପଢ଼ିବେନି ମୋତେ ଲାଗୁଛି, କିଏ କିଣିକି ନେବ ଏଇ ବହିକୁ? ସିଧା ସିଧା ବହି କିଣିକି ନେଇଛନ୍ତି, ସିଧା ସିଧା କଥା। କିନ୍ତୁ ଗୋଟିଏ ଜିନିଷ ତାଙ୍କ ଭିତରେ ଦେଖିଲି, 87 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ତାଙ୍କ ଭିତରେ ଥିଲା ଏଇଟା ଯେ ମୁଁ ଡାଇରେକ୍ଟର ଥିଲି, ମୁଁ ଗୋଟେ ବିଶିଷ୍ଟ ଲୋକ ଥିଲି, ଗୋଟେ ଇଂଲିଶ କହିବାର ଧୁରନ୍ଧର, ସବୁ ଜିନିଷ ଧୁରନ୍ଧର। କିନ୍ତୁ ଗୋଟିଏ ବଡ଼ ଗୁଣ ଥିଲା ଆମର ଏଇ ସତ୍ସଙ୍ଗର ପ୍ରଭାବ, ମୁଁ ପ୍ରକୃତରେ କିଏ, ଏଇ କଥାଟି କହିକି ଧୀରେ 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 କେତେଟା ବର୍ଷ ଭିତରେ ତାଙ୍କର ମନର ଅବସ୍ଥାଟାକୁ ମୁଁ ବଦଳେଇ ଦେଲି।
ତେଣୁ ଯେତେବେଳେ ସେ ଗୋଟେ ମନୋସ୍ତାପରେ କିଛି ରହନ୍ତି, ସେତେବେଳେ ସେ ମୋତେ ପଚାରନ୍ତି, ଏଇଟା କେମିତି ଏଇଟା ହେବ? ମୁଁ ସେତେବେଳେ ତାଙ୍କୁ ବୁଝେଇ ଦେଇ ସାରିଲା ପରେ ଲାଷ୍ଟକୁ ଜାଣେ ଯେ ସେ କ'ଣ ତାଙ୍କର ହେଲା। ସେ ପ୍ରଚଣ୍ଡ ଖୁସିଟା ହେଇଯାଇକି ଏତେ ଜୋରରେ ହସିବେ ଯେ କହିଲେ, ଯାହା ହଉ ଆପଣ ମୋତେ ହସେଇ ଦେଲେ। ତାମାନେ ଦୁଃଖଟା କେତେ ଓଜନିଆ ଭିତରେ ଥିବ ଯେ ମୁଁ କହିସାରିଲା ପରେ ସେ ହସୁଛନ୍ତି। ବିଚାର କର, କ'ଣ ତାଙ୍କ ଭିତରେ ଦୁଃଖଟା ଥିଲା ଯେ ତାଙ୍କୁ ଓଜନ କରି ପଥରଟେ ତାଙ୍କ ବେକରେ ଲଦିଦେଲା ଭଳିଆ ତଳକୁ ନଇଁ ପଡ଼ୁଥିଲେ। ପୁଣି ମୁଁ କ'ଣ କହିଲି ଯେ ତାଙ୍କୁ ଏକଦମ ହାଲକା ଲାଗିଲା, ସେ ଉଠି ପଡ଼ିକି ଫୁଲ ଭଳିଆ ଫୁଟି ଉଠିଲେ। ସତ୍ସଙ୍ଗର ପ୍ରଭାବଟା ଦେଖ। ସତ୍ ଯିଏ, ତାରି ଉପରେ ଯଦି ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ଟିକେ ସମୟ ଚିନ୍ତା କଲା, ତା ଭିତରେ ବିଚାର କଲା, ସେ ନିଜେ ସେ ପ୍ରକାର ହାଲୁକା ଅନୁଭବ କରିବା। ଆମେ କେତେ ଜଣ ଆମର ସେ ଅନୁଭବ ଅଛି? ଯେତେବେଳେ ଆମେ ଏଇଭଳିଆ ସ୍ଥିତିରେ ପହଞ୍ଚିବା, କେତେ ଜଣଙ୍କର ସେ ଅନୁଭବ ଅଛି ଯେ ମୁଁ ଯେତେବେଳେ ସତ୍ସଙ୍ଗର ଜୀବ ବ୍ରହ୍ମୈବ ନା ପର, ମୁଁ ଯିଏ ବ୍ରହ୍ମ ସିଏ, ଏ କଥା ଆମକୁ ପଢ଼ା ହେଇଛି, କିନ୍ତୁ ଆମକୁ ଉପଲବ୍ଧି ଯଦି ଆସୁଛି, କେତେ ଜଣ ହାଲକା ଅନୁଭବ କରନ୍ତି? ଏଇଟା ନିଜ ଜୀବନକୁ ପଚାର, ବାରମ୍ବାର ପଚାର ଯେ ଆମେ ସତ୍ସଙ୍ଗ କରୁଛୁ, କିନ୍ତୁ ଆମ ଜୀବନରେ ଏଇଟା ହେଉଛି ନା ନାହିଁ, ହାଲକା ଲାଗୁଛି ନା ନାହିଁ, ଜୀବନଟା ଗୋଟେ ବସ୍ତା ଭଳିଆ ଓଜନିଆ ଜିନିଷ ହେଇକି ରହୁନି ତ? ଏଇଭଳି ସ୍ଥିତିକୁ ଆସିଲା ପରେ ମୁଁ ଦେଖିଲି ଯେ ମୋ ମନ ଭିତରେ ସେ ସାଇଣ୍ଟିଷ୍ଟ ବସିଯାଇଛନ୍ତି। ସେ ମୋତେ ପଚାରୁଥିଲେ, ଖୁସି ହେଉଥିଲେ। ତାଙ୍କର ପାଞ୍ଚ ପାଞ୍ଚଟା ବହି ମୁଁ ବାହାର କରିଛି, ସବୁ ପଛଆଡ଼େ ସେ ଖୁସି ହେଇକି ଆନନ୍ଦିତ ହୁଅନ୍ତି। କିନ୍ତୁ ସେଇଟା ମୋ ମୁଣ୍ଡ ଭିତରେ ରହିଲା, ସବୁବେଳେ ଚକ୍ର କାଟିଲା। ମୁଁ ତାପରେ କ'ଣ କଲି ନା, ସତ୍ସଙ୍ଗ ବହି ପଢ଼ିବା ପାଇଁ ଗଲି। ଗୁରୁ କିଏ? ଗୁରୁଙ୍କୁ ଦିଆଗଲା, ତମେ ପରମାତ୍ମାକୁ ଦର୍ଶନ କରିପାରିବ? ପରମାତ୍ମାକୁ ଦର୍ଶନ କରିବା ସମ୍ଭବ କି? କସ୍ମିନ କାଳେ ସମ୍ଭବ ନୁହେଁ। ଯାହାକୁ ଆମେ ପରମାତ୍ମା ବୋଲି କହୁଛୁ, ଯେମିତି ସୂର୍ଯ୍ୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରୁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ ଆମେ ସିଧାସଳଖ ଚାହିଁପାରିବା କି? ସୂର୍ଯ୍ୟଙ୍କୁ ଆମେ ସିଧାସଳଖ ଚାହିଁପାରିବା ନା ସୂର୍ଯ୍ୟଙ୍କୁ ଜାଣିପାରିବା? ଜାଣି ହେବନି। ଆକାଶରେ ଗୋଟେ ଉଦୟ ହେଉଛି ଗୋଟେ ପିଣ୍ଡଟେ, ତାକୁ ଦେଖିକି ଆମେ ନମସ୍କାର କରିଦେଉଛୁ, କିନ୍ତୁ ସୂର୍ଯ୍ୟଙ୍କୁ ସିଧାସଳଖ ତା ପାଖକୁ, ତାର ଯେଉଁ କିରଣ, ତାର ଯେଉଁ ପ୍ରଭାବ, ଆମେ ତାକୁ ସହିପାରିବା। କିନ୍ତୁ ସେଇ ସୂର୍ଯ୍ୟଙ୍କ ଠାରୁ କିରଣ ନେଇକି କିଏ ପ୍ରକାଶିତ ହେଉଛି? ଚନ୍ଦ୍ର। ଚନ୍ଦ୍ର ପ୍ରକାଶିତ ହେଉଛି, କିନ୍ତୁ ଚନ୍ଦ୍ରକୁ ଆମେ ଘଣ୍ଟା ଘଣ୍ଟା ଧରି ଦେଖିପାରିବା ନା ନାହିଁ? ତା କିରଣକୁ ସହ୍ୟ କରିପାରିବା ନା ନାହିଁ? କିନ୍ତୁ ତାର ନିଜସ୍ୱ କିରଣ ଅଛି କି? କାହାର ନାହିଁ। ଚନ୍ଦ୍ରର ନିଜସ୍ୱ କିରଣ ନାହିଁ। ଗୁରୁ ହେଉଛନ୍ତି ସେୟା। ସେ କହୁଛନ୍ତି ଚନ୍ଦ୍ରକୁ କାହିଁକି ଆମକୁ ଦିଆହେଇଛି ନା, ପରମାତ୍ମାଙ୍କର ଦର୍ଶନ ଆମେ କଲାବେଳେ ଯେମିତି କରିପାରିବା ନାହିଁ ସୂର୍ଯ୍ୟଙ୍କ ଦର୍ଶନ ଭଳି, କିନ୍ତୁ ଚନ୍ଦ୍ରକୁ ଦର୍ଶନ କରିସାରିଲା ପରେ ଆମେ ଦେଖିବୁ ୟାର ନିଜସ୍ୱ ଆଲୋକ ନାହିଁ, କିନ୍ତୁ ଆଉ ଜଣଙ୍କ ଠାରୁ ଆଲୋକ ନେଇସାରିଲା ପରେ ସେ ଆମକୁ ଶୀତଳ କରିପାରୁଛି। ଗୋଟେ କିରଣ ଯିଏ ଦେଉଛି ସେ ଏକଦମ ତୀବ୍ର। ପରମାତ୍ମାଙ୍କର କିରଣ ଏତେ ତୀବ୍ର ଯେ ସାଧାରଣ ମନୁଷ୍ୟଟେ ତା ଯେହେତୁ ପାପ ପଙ୍କରେ ସେ ପଡ଼ିଛି, ସେ ପରମାତ୍ମାଙ୍କୁ ସିଧା ଅନୁଭବ କରିପାରିବ ନାହିଁ। କିନ୍ତୁ ସେଇ କିରଣଟା ଯେତେବେଳେ ଆଉ ଗୋଟେ ମାଧ୍ୟମ ଦେଇକି ଆସିବ, ସେ ଆମ ଉପକାରରେ ଲାଗିବ। ତେଣୁ ସେଇଥିପାଇଁ ଗୁରୁ ହେଉଛି ଗୋଟେ ମାଧ୍ୟମ, ଚନ୍ଦ୍ର ଭଳି, ଯାହାକୁ ଆମେ ପାଖରେ ବସିକି ଅନୁଭବ କରିକି ଜାଣିପାରିବା ଯେ ମୋ ଭିତରେ ଶୀତଳତା ଆସୁଛି। ହେଲାଣି ଏ ଅନୁଭବ କେତେବେଳେ? ଆମେ କେତେ କେତେ ମନର ବୋଝ ନେଇକି, ଭାର ନେଇକି ଯାଇଥିବା, କିନ୍ତୁ ପହଞ୍ଚିଗଲା ପରେ ସେଠି ସେ ପରିବେଶ ଅବସ୍ଥା ଭିତରେ ମନୁଷ୍ୟ ଭିତରେ ଗୋଟେ ଶୀତଳତା ପ୍ରକାଶ ପାଇବ। ମୁଁ ପଚାରିଲି ଏମାନଙ୍କୁ ଯେ ଆମର ଗୁରୁଙ୍କର କାଲି ଗୁରୁ ପୂଜା କେମିତି ହେଲା? ବହୁତ ଭଲ ଲାଗିଲା। ଶ୍ରଦ୍ଧା ଆସିଲା ବେଳେ ପଚାରିଲି କେମିତି? ମାନେ ଭଲ ଲାଗିଲା ବହୁତ, ଏତିକି ଲୋକ ସବୁ ଆସିଥିଲେ, ଭଲ ହେଲା। ତା ମାନେ ଗୁରୁ ଆମ ସହିତ ସମ୍ପର୍କିତ ଥିବା ଯୋଗୁଁ, ଆମର ଭଲ ମନ୍ଦ ଭଳି ସିଏ ଚାଲି ଯାଇଥିବା ଯୋଗୁଁ, ସବୁ ଅନୁଭୂତିଟା ତାଙ୍କ ପାଖରେ ଥିବା ଯୋଗୁଁ ସେ କାହାର ଆଲୋକ ନିଅନ୍ତି ନା ପରମାତ୍ମାଙ୍କର ବିଶେଷ ଆଲୋକଟା ତାଙ୍କ ଉପରେ ଥିବା ଯୋଗୁଁ ସିଏ ଆମକୁ ଯାହା ଦିଅନ୍ତି ସେଗୁଡ଼ିକ ଆମ ପାଇଁ ପ୍ରିୟ ହେଇଯାଏ। ଖାଲି ଏତିକି ମନେ ରଖିବା ପାଇଁ କହୁଛି ଯେ ଗୁରୁର ଯେଉଁ ଶୀତଳ ଆଲୋକଟା, ତାର ପ୍ରଭାବ କିଭଳି ଆମ ଉପରେ ପଡ଼ିଥାଏ। କିନ୍ତୁ ଆମେ ଗୁରୁର ମହାନତାଟାକୁ ଧରିପାରୁନାହିଁ, ତାକୁ ବୁଝିପାରୁନାହିଁ। ସେଇଥିପାଇଁ ଗୁରୁ ପାଖରେ ଥିଲେ ମଧ୍ୟ ଆମକୁ ଲାଗେ ଗୋଟେ ଅଲଗା ଅଲଗା କ'ଣ କିଏ ଗୋଟେ ହଁ କହିଦେଇଗଲା ତ ଗୁରୁ। ସେଇଥିପାଇଁ ଆମକୁ ପଚାରିଲା ବେଳକୁ କ'ଣ କ'ଣ କାଲି ଶୁଣିଲ, ଆମ ମନ ଭିତରେ ସେଟା କମ୍ପନ ଆସୁନି ଯେ ଏଇଆ ଶୁଣିଲ, ଭାବିବା ପାଇଁ ପଡ଼ୁଛି କ'ଣ କ'ଣ ହେଲା, ଏଇଆ ଏଇଆ ହେଲା, ଆମେ ଭାବିକି କହୁଛୁ, କିନ୍ତୁ ଆମ ଭିତରେ ସେଟା ପୁରା ପ୍ରବେଶ କରି ଯାଉନି ବା ସେଇଟା ଆମ ଭିତରେ ଠିକ୍ ସେଇ ଅନୁସାରେ ପ୍ରକାଶିତ ହେଇପାରୁନି। କାହିଁକି ହେଉନି ନା ତାର କାରଣ ହେଉଛି ଗୁରୁଙ୍କ ପ୍ରତି ଯେଉଁ ନିଷ୍ଠାଟା ରହିବାର କଥା, ସେ ନିଷ୍ଠାଟା ଆମ ପାଖରେ ରହୁନି ଯେ ଇଏ ଯିଏ ଆସିଛି, ଚନ୍ଦ୍ର କିରଣଟା ପଡ଼ୁଛି, ମୋତେ ଶୀତଳ କରୁଛି ନା ନାହିଁ ସିଧାସଳଖ। ଏଇ ଶୀତଳତା ଯିଏ କରୁଛି, ସେ ଶୀତଳୀକରଣଟା ମୋ ଭିତରେ ଯେତେବେଳେ ହେଉଛି, ମୁଁ ଆଗରୁ ତ ଏତେ ଏତେ ବୋଝ ନେଇକି ଭାର ନେଇକି ଆସିଥିଲି, କିନ୍ତୁ ଏଠୁ ଫେରିଲା ବେଳେ ମୋତେ କାହିଁ ହାଲକା ଖୁସି ଖୁସି ଲାଗୁଛି। ନିଶ୍ଚୟ ଆ ଭିତରେ କିଛି ଗୋଟେ ସାମର୍ଥ୍ୟ ଅଛି। ସେଇ ଭାବନାଟା ଆମ ଭିତରେ ରଖିବା ପାଇଁ ପଡ଼ିବ। ଏଗୁଡ଼ା ସବୁ କହିବାର ତାତ୍ପର୍ଯ୍ୟ ହେଉଛି, ନିଜ ଜୀବନର ଅନୁଭବ ଗୁଡ଼ାକ ବହୁତ ସମୟରେ ଆମ ସତ୍ସଙ୍ଗ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ତେଣୁ ନିଜ ଜୀବନରେ ଘଟୁଥିବା ବିଭିନ୍ନ ଘଟଣା ଗୁଡ଼ିକ ମଧ୍ୟ ତାକୁ ନେଇକି ଅନୁଧ୍ୟାନ କରିକି ଦେଖ, ଏହା ମଧ୍ୟ ଭଗବତ ପ୍ରେରଣା ଦେବା ପାଇଁ ସାହାଯ୍ୟ କରିବ ବିଭିନ୍ନ ଅନୁଭବ ଗୁଡ଼ାକ। ଗୁରୁ ଆମ ପାଇଁ ଯାହା ନିର୍ବାଚନ କରୁଛି, ଯେଉଁ ବିଚାର ଦେଉଛି, ସେ ବିଚାର ସବୁ ସେ କିଭଳି ଭାବରେ ସଂଗ୍ରହ କରିଛି, ଆଶ୍ଚର୍ଯ୍ୟଜନକ ଭାବରେ ସେ ସଂଗ୍ରହ କରିଛି। ସେଇ ସଂଗ୍ରହ ସେ କାହାଠାରୁ କରିଛି ନା ଯାହାକୁ ଆମେ ଦେଖିନୁ ବି ଜାଣିନୁ, ସେଭଳି ସଂଗ୍ରହ କରି ସେ ଆମ ପାଇଁ ସବୁ ଦେଇ ସାରିଲା ପରେ ଆମେ ତାକୁ ପ୍ରୟୋଗ କରିବା ପାଇଁ ବା ଜୀବନରେ ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ରାଜି ନାହୁଁ। କିନ୍ତୁ ଗୁରୁ ଯାହା କହିଛି ତାପରେ ଆମର ମତାମତ ଦେବା ପାଇଁ ଅଧିକାର ନଥିବା ଯୋଗୁଁ ଆମେ ଗୁରୁକୁ ଦେଖିଲେ ସନ୍ତୁଷ୍ଟ ହେଇଯାଉଛୁ, ଖୁସି ହେଇଯାଉଛୁ ଯେ ଆଜି ଆସିଥିଲେ ମୋତେ ଭଲ ଲାଗିଲା। ଇଏ ମାନସିକ ସ୍ତରରେ ହେଲା ନା ଗୋଟେ ଗୁରୁକୁ ଦେଖି ଦେଖିକି ଭୟ ଭିତରେ ଅଛି ଗୁରୁ ପ୍ରତି, କାଳେ କ'ଣ କହିଦେବେ ଏଇ ଭୟରେ ହେଲା କ'ଣ? ଭାବିକି ଦେଖ ଯେ ଆମେ କେଉଁ ସ୍ଥିତିରେ ଗୁରୁକୁ ଗ୍ରହଣ କରିବା ପାଇଁ ଯାଉଛୁ। ଗୁରୁ କହୁଛି, ମୁଁ ଯେଉଁ ସ୍ଥିତିରେ ଅଛି ତୁ ସେଇ ସ୍ଥିତିରେ ପହଞ୍ଚିଗଲେ ତୋର ମୋର ମିଳନ ହେବ। ୟା ବ୍ୟତୀତ ତୁ ଯଦି ମୋ ସ୍ଥିତିଟାକୁ ନ ଆସିକି ମିଳନ କରିବା ପାଇଁ ଚାହୁଁ, ଆମ ଦୂରତାଟା ରହିବ। ସେଇଥିପାଇଁ ସେଗୁଡ଼ିକ ଆମ ଉପରେ ପ୍ରଭାବ ବିସ୍ତାର କରୁନି। ଉତ୍ତରପ୍ରଦେଶରୁ ଯେଉଁ ପିଲାଟି ଗଞ୍ଜାମରେ କ୍ଲାସ୍ କରିକି ଆସିଥିଲା, ସେ ଆଜି ମୋତେ ପଚାରିଲା ପ୍ରଶ୍ନ। ମୁଁ ତାକୁ ଉତ୍ତର ଦେଲି। ଦେଲାବେଳକୁ ସେ କହିଲା, ବାବୁଜୀ ବହୁତ ଆଚ୍ଛା ଲଗା, ମୋ ପ୍ରଶ୍ନ ସବୁ ଉତ୍ତର ସବୁ ସମାଧାନ ହେଇଗଲା, ମୋତେ ଭଲ ଲାଗିଲା। ତା ମନରେ ଯେଉଁ ପ୍ରଶ୍ନ ଆସିଛି, ସେ ଗୁରୁଙ୍କର କ୍ଲାସ୍ କରିକି ଯାଇଛି, କ'ଣ ଆମ ଘରେ ଗୋଟେ ଦିନ ଘଣ୍ଟେ 2 ଘଣ୍ଟା ବସିଥିଲା, ତାପରେ ପରେ ତା ମନରେ କ'ଣ ଆସିଲା, କେଉଁଠି ପ୍ରଶ୍ନ ଫୋନ୍ କରୁଛି ସେ ଉତ୍ତରପ୍ରଦେଶରୁ, ପ୍ରଶ୍ନ ଯାହା ତା ମନକୁ ଆସିଛି ମୁଁ କ'ଣ କହିଦେଉଛି, ଯାହାଫଳରେ ସେ କହୁଛି ଯାହା ହଉ ମୁଁ ମୋର ହେଇଗଲା, ଯାହା ଯାହା ପଚାରିବା ପାଇଁ ଚାହୁଁଥିଲି ତାକୁ ମୁଁ ପାଇଗଲି। କମ୍ୟୁନିକେସନ୍, ସମ୍ପର୍କଟା କେମିତି ହେଉଛି ଏବଂ କେଉଁ ଜିନିଷ ଦ୍ୱାରା ମନୁଷ୍ୟ ମନର ସମସ୍ତ ଭାର ଗୁଡ଼ାକ ଓହ୍ଲେଇ ଯାଉଛି ଏବଂ ସେ କେମିତି ଶାନ୍ତ ହେଇଯାଉଛି, ଏଠିରୁ ମୋତେ ଅନୁଭବ ହେଲା, ଯଦି ଆମେ ନିଷ୍ଠାପର ଭାବରେ ଗୁରୁଙ୍କ ଠାରୁ ଏଇ ସତ୍ୟଟାକୁ ଉପଲବ୍ଧି କରିଥିବା, ତାହେଲେ ଆମ ବଚନରେ, ଆମ ବାଣୀରେ ତାହା ମଧ୍ୟ ପ୍ରକାଶିତ ହେବ। ତେଣୁ ଗୁରୁକୁ ଆମେ ନ ଜାଣିଲେ ସେ ବାଣୀର ପ୍ରଭାବ ବି ଆମ ଉପରେ ରହିବ ନାହିଁ। ଆମେ ଯୁଆଡ଼େ କହିଲେ ମଧ୍ୟ ଶିଖିଲା ଭଳିଆ, ଶୁଆ ଭଳିଆ, ଶୁଆ ଭଳିଆ ଏଗୁଡ଼ା ସବୁ କହିବା, କିନ୍ତୁ ଏଇଟା ପ୍ରକୃତରେ କିଛି କାମ ଦେବ ନାହିଁ। ଏଇଥିପାଇଁ ଗୁରୁଙ୍କୁ ସ୍ମରଣ କରିକି ସବୁ ଜିନିଷ କରିବା କଥା, ସବୁ ଜିନିଷକୁ ନିଜ ଜୀବନରେ ପ୍ରୟୋଗ କରିବା କଥା। ଗୁରୁ ବୋଲି ଭାବିଦେଲେ ଜଣେ ବ୍ୟକ୍ତି, ଜଣେ ମଣିଷ, ସେ କ'ଣ କହୁଛନ୍ତି ସେଟା ଆମେ ଶୁଣିଦେବା, ଏଇଥିପାଇଁ ଅସୁବିଧାଟି ହେବ। ସତ୍ସଙ୍ଗ ଏକ ଅଦ୍ଭୁତ ଜିନିଷ। ଏଇ ଅଦ୍ଭୁତ ଜିନିଷ ଏଇଥିପାଇଁ ସେ ଆମର କାୟାକଳ୍ପକୁ କେମିତି ବଦଳାଉଛି, କିଭଳି ଭାବରେ ଆମେ କେଉଁଠି ଥିଲେ ଏବଂ ଆମକୁ ଆଣି କେଉଁଠି ପହଞ୍ଚେଇଛି, ବାରମ୍ବାର ଏହାକୁ ତର୍ଜମା କରିବା ଦରକାର। ଯଦି ମୋର ଜୀବନ କାଳ ଭିତରେ ଏଇ ଜିନିଷଟି ନଥାନ୍ତା, ସେଇ ପୃଷ୍ଠାଟି ଉଡ଼ିଯାଏ କୁଆଡ଼େ, ଯେଉଁ ସମୟରେ ମୁଁ ଗୁରୁ ସାଙ୍ଗରେ ମିଶିଲି, ମୋ ଜୀବନରେ କେତେ ଶୂନ୍ୟତା, କେତେ ଫମ୍ପାପଣିଆ ଆସିବ, ଏଇଟା ନିଜେ ବିଚାର କରିକି ଦେଖ, ଅନୁଭବ କରି ଦେଖ। ସେ ଉତ୍ତରପ୍ରଦେଶରେ ସେ ପିଲା କହୁଛି, ଯୋଗ ନିଦ୍ରାଟା କେମିତି ହେବ ବାବୁଜୀ ମୁଝେ ବତା ଦୋ, ଯୋଗ ନିଦ୍ରା କେମିତି ହେବ? ମୁଁ କହିଲି ତୁ କେଉଁଠି ପଶିଛି ଦେଖ। ମୁଁ କହିଲି ତୁ ତମ ଦ୍ୱାର ମୋର ଗଛ ଅଛି? କହିଲା ହଁ ଅଛି। ମୁଁ କହିଲି ଗଛକୁ ଅନଉ, ସେ ତା ସ୍ଥିତିରେ ଅଟଳ ରହିଛି ନା ନାହିଁ? ଝଡ଼ ଆସୁ, ତୋଫାନ ଆସୁ, ଯେଉଁଠି ଆସୁ, ସେ ତା ସ୍ଥିତିରେ ଅଟଳ ରହିଛି ନା ନାହିଁ? ତୁ ଯୋଗ ନିଦ୍ରା ନାମକ କୌଣସି ଏକ ପରିଶ୍ରମ କରିକି, ଚେଷ୍ଟା କରିକି, ମୁଁ ଯେଉଁ ମୋର ମୁଁ ସୋହମ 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 ଧ୍ୟାନ କରିକି, ଶିବହମ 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 ଧ୍ୟାନ କରିକି ତୁ ଅଚଳ ହବୁ, ପୁଣି ଯଦି ଅଚଳ ହବୁ, ପୁଣି ସେଟା ଭାଙ୍ଗିଯିବ ନା ନାହିଁ? ହଁ, ऐसा होता होता हो रहा है। ମୁଁ କହିଲି କି ଯୋଗ ନିଦ୍ରା ଇଏ? କବୀର କ'ଣ କହୁଛି? ସାଧୁ ସହଜ ସମାଧି ଭଲି। ଅର୍ଥାତ୍ ଏଇ ଯେଉଁ ଆତ୍ମତତ୍ତ୍ୱ ବା ବ୍ରହ୍ମତତ୍ତ୍ୱ ବା ମୁଁ ତତ୍ତ୍ୱ ବା ଗୁରୁତତ୍ତ୍ୱ, ଏ ସବୁ ସମାନ।
ଏଇ ତତ୍ତ୍ୱ ଗୁଡ଼ିକ ଯଦି ସବୁ ଗୁଡ଼ାକ ବାରମ୍ବାର ବାରମ୍ବାର ଆମ ଭିତରେ ପୂର୍ଣ୍ଣ ମାତ୍ରାରେ ବସିଯାଏ, ତାହେଲେ ଏ ଗଛ ଯେମିତି ଯେକୌଣସି ପରିସ୍ଥିତି ଭିତରେ ମଧ୍ୟ ଶାନ୍ତ ସମାହିତ ରହୁଛି, ସେଇଭଳି ଭାବରେ ମନୁଷ୍ୟ ତାର ସମାଧିସ୍ଥ ହେଇକି ରହିପାରିବ। ଯଦି ଏ ଜିନିଷ ନାହିଁ, ତାହେଲେ ସେ ଅନ୍ୟମନସ୍କ ରହିବ, ଇତସ୍ତତ ହେବ। ଏହାକୁ ଅନ୍ୟ ଭାଷାରେ ଗୁରୁ କୃପା କ'ଣ କ'ଣ ସବୁ କୁହାଯାଉଛି। ଆକୁ ମଣିଷ ଧରିଦେଇଛି, ଯାହା ଗୁରୁଙ୍କର କୃପା ଫଳରେ ମୋର ଏଇ ସବୁ ହେଲା, ଉପକାର ହେଲା। କିନ୍ତୁ ଗୁରୁଙ୍କର ଯେଉଁ ସାଧନା ଆଉ ତପସ୍ୟା ଅଛି, ତାକୁ ଆମେ ବୁଝିପାରୁନୁ ଏବଂ ସେ ତପସ୍ୟାର ଫଳ ଆମେ ଭୋଗ କରିପାରୁନାହୁଁ। ଗୋଟିଏ ଛୋଟ ବଗିଚାଟିଏ ଥିଲା ଜଣେ ଲୋକର। ସେ ବଗିଚାଟିରେ କ'ଣ ହେଉଥିଲା ନା, ସେ ଲୋକଟି ଭାବିଥିଲା ଜଣେ ସନ୍ଥ ସେଠି ରହୁଥିଲେ ସେ ବଗିଚା ଭିତରେ, ନେଇକି ଜୀବନରେ ବିକ୍ରି କରିବି ନାହିଁ। କିନ୍ତୁ ସେ ଗାଁର ଜମିଦାର କହିଲା, ତୁ ଏଇଟା ମୋତେ ଦେଇଦେ, ଯେତେ ପଇସା ଅଛି ମୁଁ ତୋତେ ଦେବି, ତା 5 ଗୁଣ ପଇସା ମାଗିଲେ ଦେବି, ତୁ ମୋତେ ବଗିଚାଟା ଦେଇଦେ, ମୁଁ ଏଠି ଗୋଟେ ପ୍ରମୋଦ ଉଦ୍ୟାନ କରିବି, ଏଠି ମୋର ଲୋକ ଆସିବେ, ଦେଖିବେ, ବୁଲାବୁଲି କରିବେ, ଏସବୁ ପ୍ରମୋଦ ଉଦ୍ୟାନ ହେବ। କିନ୍ତୁ ସେ ଲୋକଟି କହିଲା, ନାଇଁ ମୁଁ ଦେବିନି, ଏ ସନ୍ଥକୁ ବାହାର କରିଦେଇକି ମୁଁ ପ୍ରମୋଦ ଉଦ୍ୟାନ ପାଇଁ ତୁମକୁ ଦେଇପାରିବିନି। ସେ କହିଲା, କ'ଣ ସେ ସନ୍ଥ ପାଖରେ ଅଛି? ସେଟା ସାଧାରଣ ମଣିଷଟେ। ଯେମିତି ଗୁରୁକୁ ଯିଏ ନ ଜାଣିଥିବ ତାକୁ ସାଧାରଣ କହିବ ନା ନାହିଁ? ଆମେ ଯେତେବେଳେ ଆମ ଗୁରୁଙ୍କ କଥା କହିବା, ହଁ ମୁଁ ତମ ଗୁରୁ କହିକି ଆମକୁ ଥଟ୍ଟ ତାମସା କରାହେଇଛି ନା ନାହିଁ? ଆମ ଜୀବନରେ ଆମେ ବହୁତ ଦେଖିଛୁ। ସେଇଠୁ ଇଏ ଯେତେବେଳେ କହିଲା ମୁଁ ଦେବି ନାହିଁ ବୋଲି, କହିଲା କ'ଣ ତାଙ୍କର ଦେଖିଲୁ? ନା ସେ କେବେ କ୍ରୋଧିତ ହୁଅନ୍ତି ନାହିଁ। ତମକୁ ଦେବିନି ବୋଲି କହିଲା ବେଳକୁ ତମେ ରାଗି ଯାଉଛ, ସିଏ କେବେ କ୍ରୋଧ ପ୍ରକାଶ କରନ୍ତିନି, ସବୁବେଳେ ସେ ଶାନ୍ତ ଥାନ୍ତି। କହିଲା ଆଚ୍ଛା ଦେଖିବା କେମିତି ସେ କ୍ରୋଧିତ ହେବେନି। ତା ପରଦିନ ଗଲାବେଳକୁ ଇଏ କ'ଣ କଲା ନା, ଏ ଯେଉଁ ଲୋକଟିର ଜମି ଥିଲା ସିଏ ବି ସେଠି ଯାଇକି ଦେଖୁଛି। ଇଏ ସେଇ ସମୟରେ କ'ଣ ସେ ଜମିଦାରଟି କ'ଣ କଲେ, ଆଉ ଗୋଟେ ଟୋକାକୁ ପଠେଇଲେ ଯାହା ତା ପାଖକୁ, ସିଏ ତାଙ୍କର ବିଚରା ଲେଖୁଛନ୍ତି କିଏ ସେ ସନ୍ଥ। ଇଏ ତାଙ୍କ ପାଖକୁ ଗଲା, ଯାଇକି ତାଙ୍କ ଉପରକୁ ଛେପ ପକେଇଦେଲା। ଯେମିତି ଛେପ ପକେଇଲା, ସିଏ ଗଲେ ସାଙ୍ଗେ ସାଙ୍ଗେ ଗୋଦାବରୀରେ ବୁଡ଼ ପକେଇଲେ, ଗାଧେଇକି ଆସିଲେ। ଯେମିତି ଆସିକି ପୁଣି ତାଙ୍କ ଲେଖାଲେଖି କଲେ, ଇଏ ତାପରେ ପୁଣି ଛେପ ପକେଇଲା, ପୁଣି ସେ ଗଲେ ଗୋଦାବରୀର ସ୍ନାନ କରିକି ଆସିଲେ। ପୁଣି କିଛି ସମୟ ଗଲା, ପୁଣି ତାଙ୍କ ଉପରେ ଛେପ ପକେଇଲା। ଏମିତି 107 ଥର ଛେପ ପକେଇଲା। 107 ଥର ଛେପ ପକେଇ ସାରିଲା ପରେ ଇଏ ଯେଉଁ ଲୋକଟି ଛେପ ପକେଇଥିଲା ସେ ଥରିଗଲାଣି। କହିଲା କ'ଣ ଏ କଥା, ଇଏ ଲୋକଟାକୁ ଏତେ ଥର ଛେପ ପକେଇଲେଣି, କିନ୍ତୁ ତଥାପି ସେ, କାହିଁକିନା ସେ ପଇସା ନେବ ନା ଜମିଦାର ଠାରୁ, ସେ ପଇସା ବଳରେ ସେ ଛେପ ପକେଇ ପକେଇ ଚାଲିଛି। ସେ ଜମିଦାର ବି ଭିତରେ ଭିତରେ କମ୍ପିଗଲାଣି ଯେ କ'ଣ ଇଏ କି ଲୋକ, ୟା ଭିତରେ କ୍ରୋଧ ଆସୁନି କି ରାଗ ଆସୁନି, କିଛି ଆସୁନି, ଛେପ ପକେଇ ପକେଇ ଚାଲିଛି। ତାପରେ କହିଲା ମହାରାଜ ଆମର ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ। ସେ କହିଲା ନାଇଁ, ତମର କିଛି ଭୁଲ ଭାଲ କିଛି ହେଇନି। କ'ଣ ଭୁଲ ହେଲା? ତମର କିଛି ଭୁଲ ନାହିଁ। ନା ଆପଣ ଏତେ ଥର ଛେପ ପକେଇଲେ, ଆପଣଙ୍କ ଭଳିଆ ସନ୍ଥ, ଆପଣଙ୍କର କ୍ରୋଧିତ ମୋଟେ ହେଲେନି। ସେ କହିଲେ ମୁଁ କ୍ରୋଧିତ କ'ଣ ପାଇଁ ହେବି, କ୍ରୋଧ କରିବାର ମୋର କିଛି କାରଣ ନାହିଁ। ତୁ ଛେପ ପକେଇଲୁ, ମୁଁ ଗୋଦାବରୀରେ ସ୍ନାନ କଲି, ଅସୁବିଧା କ'ଣ ହେଲା? ଶେଷ କହିଲା ଆଉ ଥରେ ଛେପ ପକା ବୋଲି ଯେତେବେଳେ 108 ହେବା ପାଇଁ ଆଉ ଥରେ ପକେଇବା ପାଇଁ ଗଲା, ସେତେବେଳେ ସେ ଏମାନେ କହିଲେ ନା ଆମେ ପକେଇବୁନି, ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ସେ ସେଇଠୁ କହିଲେ ଏଇଥିପାଇଁ ମୁଁ ତୁ ଛେପ ପକେଇଲେ ମୁଁ କିଛି କହିଲିନି, କ'ଣ ନା ଗୋଟେ କାରଣ ଅଛି। ମୁଁ ଦିନେ ବହୁତ ଦିନ ତଳେ ସ୍ୱପ୍ନ ଦେଖିଥିଲି ବା ମନ ଭିତରେ କଳ୍ପନା କରିଥିଲି ଯେ ମୁଁ ଗୋଦାବରୀରେ 108 ଥର ସ୍ନାନ କରିବି। ସେଇଟା କାମ ଧନ୍ଦା ଭିତରେ ବ୍ୟସ୍ତ ରହିକି ସେଇଟା ଭୁଲିଗଲି, ଆଉ 108 ଥର ସ୍ନାନ କରିପାରିଲି ନାହିଁ। ନ କରିବା ଫଳରେ ସେଇଟା ରହିଯାଇଥିଲା ମୋର। ତୁ ଯେତେବେଳେ ଛେପ ପକେଇଲୁ, ମୁଁ ସେତେବେଳେ ଯାଇକି ସ୍ନାନ କରିବା ଦ୍ୱାରା ମୋର ଉପକାର ହେଲା। ଆଉ ଯେତେବେଳେ ତୁ ଶେଷ ଥରକ ଛେପ ପକେଇଲୁନି, ମୁଁ ବାଧ୍ୟ ହେଇକି ଯାଇକି ଆଉ ଥରେ ସ୍ନାନ କରିଦେଲି, 108 ଥର ମୋର ହେଇଗଲା। ସେଇଠି ସେ ଜମିଦାର କହିଲା, ତୁ ମାନେ ସେ ଯେଉଁ ଲୋକଟିର ଏଇ ଜମିଟା ଥିଲା, ସେ କହିଲା, ଜମିଦାର କହିଲା ଯାହା ହେଲା ହେଲା, ଏ ଟୋକାଟି ଠିକ୍ ଅନୁସାରେ କାମ କରିଛି ନା ନାହିଁ? ତମେ କହିଥିଲ ଛେପ ପକେଇବା ପାଇଁ, ସେ ଛେପ ପକେଇଛି ନା ନାହିଁ? ନା ହଁ ପକେଇଛି। ନା ତାକୁ ତାର ପାଉଣାଟା ଦେଇଦେବ।
ସେ ଜମିଦାର କହିଲା, ପାଉଣା ତ ତାକୁ ନିଶ୍ଚୟ ଦେବି, କିନ୍ତୁ ଆଉ ମୁଁ କେବେ ତୋତେ କହିବି ନାହିଁ ଏ ଜାଗାଟାକୁ ମୁଁ କିଣିବି ବୋଲି। କିଏ ସିଏ? ଯାହାଙ୍କ ଜୀବନରେ ଏଇଟା ଘଟିଥିଲା ସେ କିଏ? ସେ ହେଉଛନ୍ତି ସନ୍ଥ ଏକନାଥ। ତାଙ୍କ ନାଁ ହେଉଛି ସନ୍ଥ ଏକନାଥ। ଏଇ ଯେଉଁ ଲୋକମାନେ ଏଇ ପ୍ରକାର ଆତ୍ମଜୟ କରିଛନ୍ତି ବା ମୁଁ କିଏ ବୋଲି ଜାଣିଦେଇ ସାରିଲା ପରେ ସେମାନେ ନିଜକୁ ଯେଉଁ ଜୟ କରିନେବାର ଯେଉଁ ସାହସଟା, କ୍ଷମତାଟା ଅଛି, ୟାକୁ କ'ଣ ଆମେ ସାଧାରଣ ଭାବରେ ନେଇଯିବା? ଏମାନେ ବହୁ ତପସ୍ୟା, ୟା ପାଇଁ ଗଭୀର ଗହନ ତପସ୍ୟା କରିସାରିଲା ପରେ ଏଇ ସ୍ତରରେ ପହଞ୍ଚି ଯାଆନ୍ତି, ଯେଉଁ ସ୍ତରରେ କ୍ରୋଧ ବି ତାଙ୍କ ପାଖରୁ ଆସିଲା ବେଳକୁ ଏ କ୍ରୋଧ ଠାରୁ ମଧ୍ୟ ନିଜକୁ ଅଲଗା ବୋଲି ଭାବନ୍ତି ନାହିଁ। ଏ କ୍ରୋଧ ଆସିବା ପଛଆଡ଼େ ମଧ୍ୟ କିଏ ଅଛି? ମୁଁ ହିଁ ଅଛି। ତେଣୁ ଏ କ୍ରୋଧ ମୋର କ'ଣ କରିବ? କ୍ରୋଧ ଆସିବା ପଛଆଡ଼େ ତା ଭିତରେ ମଧ୍ୟ ମୁଁ ରହିଛି। ମୋର ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସେଠି ମୁଁ ରହିଛି। ସେଇଥିପାଇଁ ଏଇ ବିଚାରଟା ରଖିବା ପାଇଁ ପଡ଼ିବ ଯେ ଏଇ ଯେଉଁ ଲୋକ ଆମେ କ'ଣ ସାଧାରଣ ଧରିଦେବା? ସେ ଏକନାଥ ଭଳିଆ ସନ୍ଥ ଜଣେ, ଏଇ ସନ୍ଥଙ୍କ ନାଁ ଆମେ ଶୁଣିଛୁ, ସାରା ପୃଥିବୀ, ଭାରତବର୍ଷର ପୃଥିବୀରେ ବିଖ୍ୟାତ। ସେଇ ଗୋଟିଏ ସନ୍ଥର ଉଦାହରଣରୁ ଆମ ମନ ଭିତରେ କ'ଣ ଆସିଲା ଯେ ଆମେ ଯେଉଁ ସତ୍ସଙ୍ଗ କର, ସତ୍ସଙ୍ଗ କର ବୋଲି ଯିଏ ଆମକୁ ପ୍ରଭାବିତ କରୁଛି, ତା ପଛଆଡ଼େ କ'ଣ କିଛି ଲକ୍ଷ୍ୟ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ? କିନ୍ତୁ ଆମେ ତାକୁ କ'ଣ କରୁ ନା ଆମେ ତାର ମହତ୍ତ୍ୱକୁ ବୁଝିପାରୁନାହିଁ। ଏଇଥିପାଇଁ ସବୁ ସମୟରେ ଗୁରୁଙ୍କର କ୍ଷମତାଟାକୁ କଳନା ତ ଆମେ କରିପାରିବାନି, ଅତି କମରେ ବୁଝିବା ଦରକାର ଯେ କେବଳ ଜଣେ ଯଦି ଆମର କାୟାକଳ୍ପକୁ ବଦଳେଇ ଦେଇପାରେ, ସିଏ ହେଉଛନ୍ତି କେବଳ ଗୁରୁ, ତା ଭିତରେ ଅନ୍ୟ କେହି ନୁହେଁ। ଏବଂ ସିଏ ବି ଯଦି ବି ମୋତେ ଗୋଟେ କଳ୍ପବଟ ଦିଅନ୍ତି, କଳ୍ପ ଜିନିଷ ଦିଅନ୍ତି, ନେ ଏଇଟା ନେଲେ ତୋର ଜୀବନର ସବୁ ପ୍ରକାର ଜିନିଷ ସମାଧାନ ହେଇଯିବ, ମୁଁ ତାକୁ ଗ୍ରହଣ କରିପାରେ ନାହିଁ। ଗୁରୁ କହିଲେ, ଦେଖ, ତୁ ପ୍ରତ୍ୟେକ ଅବସ୍ଥାରେ ପ୍ରତ୍ୟେକ ସ୍ଥିତିରେ ସାକ୍ଷୀ ଭାବରେ ରହିଯା। ତୋତେ ଗୋଟେ ଧରେଇଦେଲି ଗୋଟେ କଟୁରୀ, ସେ ତା ଭିତରେ କଟୁରୀ ଭିତରେ ଅଛି ତୋ ସାକ୍ଷୀ ଭାବଟା, ଏଇଟା ନେ, ତୋ ଜୀବନରେ କୌଣସି ପ୍ରକାର ଅସୁବିଧା ହେବ। ତୁ ପ୍ରତ୍ୟେକ ସ୍ଥିତିରେ ସାକ୍ଷୀ ଭାବରେ ରହିବୁ, ଯାହା ଆସୁନା କାହିଁକି। କିନ୍ତୁ ଆମେ ତାକୁ ଭଲ ଭାବରେ ଅନୁଭବ କରିପାରୁନାହିଁ କି ତାକୁ ଆମେ ବୁଝିପାରୁନାହିଁ। ଜଣେ ସାଧୁ ଥିଲେ ଆଉ ଜଣେ ବେପାରୀ ଜଣେ ଥିଲେ। ସିଏ କିନ୍ତୁ ସାଧୁଙ୍କର ଶିଷ୍ୟ। ଇଏ ଗଲା ସାଧୁଙ୍କ ପାଖକୁ, ତାର ଦେହାନ୍ତ ସମୟ ହେଇ ଆସିଛି। ସାଧୁ ତା ପାଖକୁ, ସାଧୁଙ୍କ ପାଖକୁ ସେ ଗଲା, ଯାଇ କହିଲା, ଆଜ୍ଞା, ମୋର ପୁଅଟା ହେଉଛି ନିହାତି ବୋକା, ଆପଣ ତାକୁ ଦୟା କରନ୍ତୁ। ମୋତେ ଯେମିତି ଆପଣ ଗ୍ରହଣ କରିଥିଲେ, ମୋ ପୁଅକୁ ବି ସେମିତି ଆପଣ ଗ୍ରହଣ କରନ୍ତୁ। ସାଧୁ ତାକୁ କହିଲେ, ଆରେ ତୁ ମଲା ବେଳେ ତୋତେ କ'ଣ କହିଥିଲି? ତୁ ଈଶ୍ୱରଙ୍କର ନାମଟାକୁ, ପରମାତ୍ମାଙ୍କର ନାମଟାକୁ ସ୍ମରଣ କରିବା ଅବସ୍ଥାରେ ନ ରହିକି ତୁ ବର୍ତ୍ତମାନ ସ୍ମରଣ କରୁଛୁ ମୋ ପୁଅର କେମିତି ମଙ୍ଗଳ ହେବ, ତାର କେମିତି ଉପକାର ହେବ। ତୁ ଏଇ ସମସ୍ତ ପରମାତ୍ମାଙ୍କ ନାଁଟା ନେବା କଥା, ତୁ ସାକ୍ଷୀ ଭାବ ରହିବା କଥା, ତୁ ଜ୍ଞାନମୟ ସ୍ଥିତିରେ ରହିବାର କଥା, ତୁ କି ଅବସ୍ଥାରେ ଅଛୁ? ସେ କହିଲା, ଆପଣ ଯାହା କୁହନ୍ତୁ, ମୁଁ ଜାଣେ ସେ ବୋକାଟା, ମୋ ପରେ ସେ କ'ଣ କରିବ, ଆପଣ ତାକୁ ଟିକେ ନା ଟିକେ କିଛି କୃପା କରନ୍ତୁ। ସାଙ୍ଗେ ସାଙ୍ଗେ ଗଳ୍ପଟା କହିଲା ମାନେ ନିଜ ସହିତ ବିଚାର କର, ମୋର ପିଲାମାନଙ୍କ ପାଇଁ, ମୋର ଛୁଆ ପିଲାଙ୍କ ପାଇଁ, ମୋର ବୋଲି ମୁଁ ଯାହାକୁ ଭାବୁଛି, ଆତ୍ମୀୟ ଯେଉଁମାନଙ୍କୁ ଭାବୁଛି, ତାଙ୍କ ପାଇଁ ଭାବନାଟା ମୋର ଆଗେ ଆସିବ ନା ନାହିଁ? ଯେକୌଣସି କ୍ରିୟା କଲେ ମୋର ଭାବନା ଆସିବ ନା ନାହିଁ? ଗୁରୁ କହିଲେ, ନାଇଁ, ମୁଁ ସେ କଥା କରିପାରିବିନି। ଯିଏ ମୋ ପାଖକୁ ଆସେ ଜ୍ଞାନ ଆହରଣ କରିବା ପାଇଁ, ମୁଁ ତାକୁ କେବଳ ଏଇ ତତ୍ତ୍ୱଟା ଦିଏ, ନିଜର ପରିଚୟଟା ଦିଏ। ମୋତେ ବସିକି କାହାକୁ ବସିକି ଉପକାର କରିବୁ, କାହାକୁ କ'ଣ ହେବ, ଆଶୀର୍ବାଦ କର, ଏଇ ବରଦାନ କର, ଏଗୁଡ଼ା ସବୁ ମୁଁ କରେନି। ନାଇଁ, ଆପଣ ନ କଲେ ହେବନି ବୋଲି କହିଲା। ଶେଷରେ ଗୁରୁ ବାଧ୍ୟ ହେଇ କହିଲେ, ମୋ ଶିଷ୍ୟଟା ତ ଅଛି, କ'ଣ କରିବା? ଆଚ୍ଛା ହଉ, ତାକୁ ଗୋଟିଏ କେବଳ ଥରେ ହିଁ ତାକୁ ସାହାଯ୍ୟ କରିବି, ଆଉ ସବୁବେଳେ କରିପାରିବି ନାହିଁ। ଧୀରେ ଧୀରେ ଏ ଯେଉଁ ପିଲାଟି ସେ ବେପାରୀର ଥିଲା, ସେ ଆସ୍ତେ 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 ବଡ଼ ହେଇସାରିଲା ପରେ ଯାହା ଯାହା ବାପାର ସମ୍ପତ୍ତି ସବୁ ଥିଲା, ସବୁ କ'ଣ କ'ଣ ତାର ବର୍ବାଦ ହେଇଗଲା। ସବୁ ଗଲା ପରେ ସେ ଗୁରୁଙ୍କ ପାଖକୁ ଗଲା। ଶୁଣିଥିଲା ଯେ ତା ବାପା ଗୁରୁଙ୍କୁ କହିଥିଲେ ଗୋଟେ ବର ସେ ଦେବେ, କିଛି ଗୋଟେ ଦେବେ, ତୁ ସେଇଟା ନେଲେ ତୋର ଉପକାର ହେବ। ଇଏ ତାଙ୍କ ପାଖରେ ପହଞ୍ଚିଲା। ପହଞ୍ଚି ସାରିଲା ପରେ ସିଏ କହିଲେ, ତୁ କ'ଣ ପାଇଁ ଆସିଛୁ? ନା, ଆପଣ କହିଥିଲେ ଗୋଟେ ଦେବା ପାଇଁ କିଛି। ସେ କହିଲେ, ହଁ, ମୁଁ ତୋତେ ଦେବି ଯେ, କିନ୍ତୁ ତତେ କେତେଟା କଥା କରିବା ପାଇଁ ପଡ଼ିବ। କ'ଣ ନା ଏଇ କଟୁରୀଟାକୁ ରଖ, ୟା ନାଁ ହେଉଛି କଳ୍ପ କଟୁରୀ। କଟୁରୀ ବୋଲି ଧର ଗିନା, କଳ୍ପ ଗିନା, ଆକୁ ଯାହା ମାଗିବୁ ସେ ଦେବ। ସେଠୁ ସେ କହିଲା, ଏ ଗୋଟିଏ ବର ଜମା ଦେଉଛନ୍ତି, ଆଉ ଗୋଟେ ଦୁଇଟା ଦୁଇ ତିନିଟା ଦେଉନାହାନ୍ତି? ସେଠୁ ସେ କହିଲେ, ହଁ, ଆଉ ଦୁଇ ତିନିଟା ଦେବି ଯେ, ତୁ ମଦ୍ୟପାନ କରିବା ବନ୍ଦ କରିଦେବୁ? ସେ କହିଲା, ନାଇଁ, ମୁଁ ପିଏନି। ତୁ ଜୁଆ ଖେଳିବା ବନ୍ଦ କରିଦେବୁ? ସେ କହିଲା, ନାଇଁ, ମୁଁ ଖେଳେନି। ମିଛ କହିବା ବନ୍ଦ କରିଦେବୁ? ଇଏ କହିଲା, ମୁଁ ଚେଷ୍ଟା କରିବି, ମିଛ କହିବା କେତେବେଳେ କେତେବେଳେ ଯଦି ହେଇଗଲା କ'ଣ କରିବା, କିନ୍ତୁ ମୁଁ ବନ୍ଦ କରିଦେବି। କହିକି ଗଲା। ଗୁରୁ ତାକୁ ସେ କଟୁରୀଟା ଦେଲେ ଆଉ ସେ କହିଲେ, ନେଇଯା, ଯେତେବେଳେ ତୋର ଯାହା ଦରକାର ପଡ଼ିବ ତାକୁ ମାଗିବୁ। ଇଏ କଟୁରୀଟା ନେଇକି ଗଲା। ଗଲା ପରେ କହିଲା, ଏଇଟା ନ ଯଦି ସେଟାକୁ ମାଗିଲି, ଆହୁରି ଅଧିକା ଯଦି ମାଗିଲି, ଆହୁରି ଅଧିକା ମାଗିଲେ କ'ଣ ହେବ? ନା ଯଦି ମୁଁ ମିଛ କହିଦେଲି କ'ଣ ହେବ? ଯଦି ବାଇଚାନ୍ସ ଜୁଆ ଖେଳିଦେଲି କ'ଣ ହେବ? ନା, ଏଇଟା ଫାଟିଯିବ, ତୋର ଆଉ କାମ ଦେବ ନାହିଁ। ଇଏ ସେଠୁ କହିଲା, ହଉ ଠିକ୍ ଅଛି। ନେଇକି ସେ କଟୁରୀକି ମାଗିଲା, ଯେତେବେଳେ ଯାହା ଦରକାର ସେ ଦେଲା। ତାପରେ ଥରେ ମିଛ କହିଦେଲା। ମିଛ କହିଦେଲା କହିକି ଦେଖିଲା ଯେ କଟୁରୀଟା ତ ଠିକ୍ ଅଛି, କିଛି ଅସୁବିଧା ହେଉନି। ପୁଣି ତାପରେ କ'ଣ କଲା ନା ଆଉ ଟିକେ ମିଛ କହିଦେଲା, ତଥାପି ସେ କଟୁରୀଟା ଭାଙ୍ଗିଲା। ତାପରେ କହିଲା, ଦେଇଥିଲେ ସିନା ଗୁରୁ ବର ଆଧିଅରେ, କିନ୍ତୁ ତ କିଛି କାମ କରୁନି, ଅସୁବିଧା କ'ଣ? ତେଣୁ ଆସ୍ତେ ଆସ୍ତେ ଜୁଆ ଖେଳିବା ପାଇଁ ଆରମ୍ଭ କଲା, ମଦ୍ୟପାନ କରିବା ପାଇଁ ଆରମ୍ଭ କଲା। ଆରମ୍ଭ କରିସାରିଲା ପରେ କଟୁରୀଟା ତଥାପି ଦେଖିଲା ଠିକ୍ ଅଛି। ଦିନେ ସେ କହିଲା, ବାହାରେ ମୋର କଟୁରୀ, ଏମିତି କରି ତା ସାଙ୍ଗରେ ଖେଳିକି ଏମିତି କରି କଲାବେଳକୁ ସେ ତାର ଉପରୁ ପଡ଼ି ଠାଇକରି ଫାଟିଗଲା। ତାହେଲେ ଗୁରୁ ଦେଇଥିବା ଯେଉଁ କଟୁରୀ ଏଇ ବର ମାଗିବ ଏତିକି ବାଟ ପର୍ଯ୍ୟନ୍ତ ସୀମାବଦ୍ଧ ଥିଲା, ସେ ତାକୁ ଖେଳରେ ଖେଳରେ ନଷ୍ଟ କରିଦେଲା। କରିଦେଇ ସାରିଲା ପରେ ଠିକ୍ ଯେମିତି ଆମକୁ ଦିଆହେଇଥିବା ଏଇ କଟୁରୀ ମାଧ୍ୟମରେ ଯେଉଁ ଯେଉଁ ସମ୍ପତ୍ତି ସବୁ ଗୁରୁ ଆମକୁ ଦେଇ ଯାଇନାହାନ୍ତି କି, ଆମେ ତାକୁ ଖେଳରେ ଖେଳରେ ମଜାରେ ମଜାରେ ଦ୍ରଷ୍ଟା ସାକ୍ଷୀ ଭାବରେ ରହିପାରୁନ। ଆମେ ଯାହା ଶୁଣିଛୁ, କିନ୍ତୁ ଜୀବନରେ ତାକୁ ପ୍ରୟୋଗ ନ କରିକି ଆମେ ତାକୁ ଅନ୍ୟ ଉପରେ ପ୍ରୟୋଗ କରିଦେଉଛୁ ଶବ୍ଦ ଗୁଡ଼ାକ, କିନ୍ତୁ ତା ପ୍ରତି ଆମର ସେତିକି ଧ୍ୟାନ ରହୁନି। ଏଇଥିପାଇଁ ମନ ଭିତରେ ଏଇ ସଂକଳ୍ପ ନେବା ପାଇଁ ପଡ଼ିବ ଯେ ଯେତେବେଳେ ମୁଁ ଗୁରୁଙ୍କ ପାଖକୁ ଯାଉଛି, କିଛି ମାଗିବା ପାଇଁ ଯାଉ ନ ଯାଇକି ଏହା କହିବା ପାଇଁ ଚାହେଁ, ମୋର ମାଗିବାର କିଛି ନାହିଁ, ମୁଁ ପରିପୂର୍ଣ୍ଣ ସ୍ଥିତିରେ ଅଛି ଏବଂ ହେ ଗୁରୁ, ତମେ ବି ଯେଉଁ ପରିପୂର୍ଣ୍ଣ ସ୍ଥିତିରେ ଅଛ, ତା ପ୍ରଭାବ, ତା ପ୍ରତିଫଳନଟା ଯଦି ମୋ ଭିତରେ ହେଇଗଲା, ମୋର ଆଉ କରିବାର କିଛି ନାହିଁ ଏବଂ ତମେ ଯିଏ ମୁଁ ସିଏ, ଏ ଭାବଟା ମୋ ପାଖରେ ଆସିବ। କେଉଁ ଦୃଷ୍ଟିରୁ ସମାନ? ଚୈତନ୍ୟ ଦୃଷ୍ଟିରୁ ଏଟା ସମାନ। ତେଣୁ ଗୁରୁଙ୍କ ପାଖରେ ଗଲାବେଳକୁ ଯେଉଁ ସାମର୍ଥ୍ୟଟା ଅଛି, ଯେଉଁ କ୍ଷମତାଟା ଅଛି, ସେ କ୍ଷମତାର ଆକଳନ ଆମେ କରିପାରିବା ନାହିଁ, ଜାଣିପାରିବା ନାହିଁ, କିନ୍ତୁ ତାକୁ ଜୀବନରେ ପ୍ରୟୋଗ କରି କରିବା ଦରକାର। ଯେଉଁ ଯେଉଁ ଟିପ୍ସ ବା ଯେଉଁ ଯେଉଁ ସୂଚନା ସେ ଟିକେ ଦେଉଛନ୍ତି, ମନ୍ତ୍ର ଟିକେ ଟିକେ, ସେଗୁଡ଼ାକ ଆମ ଜୀବନରେ ପାଳନ କରିବା ପାଇଁ ପଡ଼ିବ। ମୁଁ ଶବ୍ଦଟା ଶୁଣି ଶୁଣିକି ମୁଁ ବିଚାର କରିଦେଲି ଯେ ମୁଁ ହେଉଛି ଆତ୍ମା, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଅଖଣ୍ଡ ବ୍ରହ୍ମ, ସର୍ବବ୍ୟାପକ, ସବୁଠି ଅଛି। ଶୁଣିଦେଲେ କ'ଣ ମୋ ଅଖଣ୍ଡ ବ୍ରହ୍ମର ଅନୁଭୂତି ମୋ ଭିତରେ ହେଇଯିବ? ତାକୁ ଜୀବନରେ ପ୍ରୟୋଗ କରିକି ଦେଖିବା ପାଇଁ ପଡ଼ିବ। ତା ବିନା ଆଉ କିଛି ନାହିଁ। ଯେଉଁଠି ଯାହା ମୁଁ କରେ ନା କାହିଁକି, ସିଏ ହିଁ କେବଳ ଅଛି। ଏଇ ସ୍ଥିତିରେ ପହଞ୍ଚିଲେ ସବୁ ଜିନିଷ ସମାନ୍ତରାଳ ହେଇଯିବ। ଏଥିପାଇଁ ବହୁତ ସମୟ ଦରକାର ପଡ଼େ। ମୁଁ ଯାହା ଯାହା ବାହାରେ କହୁଛି, ଯାହା ଯାହା ବାହାରେ ସବୁ ଦେଖୁଛି, ମୋ ଭିତରେ ବି ସେଇ ସେଇ ଜିନିଷ ଅଛି। ଗୋଟେ ବ୍ରହ୍ମାଣ୍ଡ ମୁଁ ଦେଖୁଛି ବାହାରେ ଅଛି, ମୋ ଭିତରେ ବି ସେଇ ସେଇ ବ୍ରହ୍ମାଣ୍ଡ ଅଛି ନା ନାହିଁ? ସେଇ ପ୍ରକାର ବ୍ରହ୍ମାଣ୍ଡ ଅଛି, ଆମେ ଶୁଣିଛୁ, କିନ୍ତୁ ତାକୁ ଆକୁ ସମତୁଲ କରିକି ଆମେ ଜାଣିନୁ। ନ ଜାଣୁଥିବା ଯୋଗୁଁ ବହୁତ ସମୟରେ ବିପର୍ଯ୍ୟୟ ଘଟଣା ସବୁ ଘଟିଯାଉଛି। ଗୋଟେ ତୁଳାଧର ବୈଶ୍ୟ ବୋଲି ଆମେ ପଢ଼ୁ ପୁରାଣ ମାନଙ୍କରେ, ଭାଗବତରେ ଅଛି। ଜ୍ଞାନୀ ଲୋକ ଜଣେ, ସିଏ କହିଲା ଯେ ମୋ ଠାରୁ ମୋ ତାକତଟା କେତେ ଦେଖ, ମୋ ମୁଣ୍ଡରେ ଯେଉଁ ଜଟଟା ଅଛି, ସେ ଜଟରେ ପକ୍ଷୀମାନେ ବସୁଛନ୍ତି। ଜଣେ ତାକୁ ପଚାରିଲା, ଏ ପକ୍ଷୀମାନେ କେମିତି ବସୁଛନ୍ତି? ନାଇଁ, ସେମାନେ ଆସିକି ଦେଖୁନ, ନହେଲେ ମୋ ଜଟଟା ଏତେ ବଡ଼ ହେଇଯାଇଛି, ତା ଭିତରେ ପକ୍ଷୀମାନେ ସବୁ ବସା କରିକି ରହୁଛନ୍ତି। ଏଇଠୁ ଏ କହିଲା, ଫେର ଉଡ଼ିକି କାହିଁ ପଳେଇଲେ? ନା, ଯେତେବେଳେ ମୁଣ୍ଡ ଟିକେ ହଲିଗଲା ସେତେବେଳେ ମାନେ ଉଡ଼ିକି ପଳେଇଲେ। ଏ କହିଲା, ତମେ କ'ଣ ଆସିକି ତମ ପାଖରେ ପକ୍ଷୀମାନେ ବସୁଛନ୍ତି, ଏତେ ଅହଙ୍କାର କରୁଛ ଯେ ମୋ ଭିତରେ ମୁଁ ଜ୍ଞାନୀ ଲୋକ, ଦେଖ ମୋ ପାଖରେ ଆସିକି ସବୁ ପକ୍ଷୀମାନେ ବସିଯାଉଛନ୍ତି। ଗୋଟେ ତୁଳାଧର ବୈଶ୍ୟ ଅଛି, ତା ପାଖକୁ ଯାଅ, ଗଲା ମାନେ ସିଏ ତମକୁ ବୁଝେଇଦେବ ଯେ ଜ୍ଞାନୀ କାହାକୁ କହନ୍ତି, ବ୍ରହ୍ମବିଦ କାହାକୁ କହନ୍ତି, ଆତ୍ମବିଦ କାହାକୁ କହନ୍ତି, ତମେ ତା ପାଖରେ ଅନୁଭବ କରିପାରିବ। ଇଏ ସବୁ ଯାଇକି ତାଙ୍କ ପାଖରେ ଖୋଜି ଖୋଜି ପହଞ୍ଚିଲା ବେଳକୁ ସେ ତାଙ୍କର ବେପାର କରୁଛନ୍ତି, ଯାହା ବେପାର କରନ୍ତୁ, ଆମେ ସେ ବିଷୟରେ ଚର୍ଚ୍ଚା କରିବା, ପଢ଼ିଥିବ ଭାଗବତ। ସିଏ କ'ଣ କରୁଛନ୍ତି, ଯେଉଁ ତୁଳା ଦଣ୍ଡଟାକୁ ଧରିଛନ୍ତି, ସେ ତୁଳା ଦଣ୍ଡଟାକୁ ସେ ଧରିଛନ୍ତି ଏବଂ ଦୁଇଟାଙ୍କ ସମାନ ହେଲା ବେଳକୁ ଦଣ୍ଡ ଦୁଇଟା ତୁଳା ସେଟା ତାପରେ ପରେ ସେ ତାକୁ ବ୍ୟବହାର କରୁଛନ୍ତି। ୟା ପାଖରେ ପକ୍ଷୀ ଉଡ଼ିକି ପଳାଉଥିଲେ, ତା ବସା ଭିତରେ ଥିଲେ ଯେଉଁମାନେ ୟା ଭିତରେ ବସା କରିଥିଲେ। କିନ୍ତୁ ସିଏ ପଚାରିଲା ଯେ ଆପଣ ତ ପକ୍ଷୀମାନଙ୍କୁ ଆପଣଙ୍କର ଉଡ଼ିକି ପଳାଉଛନ୍ତି, ଆଉ ଆପଣଙ୍କର କେମିତି ପକ୍ଷୀମାନେ ଆସିକି ପହଞ୍ଚି ଯାଉଛନ୍ତି ଆପଣଙ୍କ ପାଖରେ? ନା, ମୁଁ ଯେତେବେଳେ ତାଙ୍କୁ ଡାକି ଦେଉଛି ସେ ପକ୍ଷୀମାନେ ଆପେ ଆପେ ପଳେଇ ଆସୁଛନ୍ତି, କାହିଁକି ମୁଁ ଡାକିଲା ବେଳକୁ ତ ଆସୁନାହାନ୍ତି, ମୋତେ ଡରିକି ପଳାଉଛନ୍ତି। କିଏ କହୁଛି? ସେ ଜ୍ଞାନୀ ଲୋକଟି କହୁଛି। ଏ ତୁଳାଧର ବୈଶ୍ୟ କହିଲା ଯେ ଦେଖ, ମୋ ପାଖରେ ଯେତେବେଳେ ଦୁଇଟାଙ୍କ ତୁଳା ଦଣ୍ଡ ସମାନ ହେଉଛି, ମୁଁ ଏଇ ସ୍ଥିତିରେ ସବୁବେଳେ ରହିଛି। କେଉଁ ସ୍ଥିତିରେ? ଯେ ମୋର ଭିତର ଏବଂ ବାହାର ଇଏ ସବୁ ଯାକ ସମାନ ଅବସ୍ଥା। ମୁଁ ଯାହାକୁ ଦେଖୁଛି ଏବଂ ମୋ ଭିତରେ ଯିଏ ଅଛି, ଇଏ ସବୁ ଭିତରେ ମୁଁ ଜଣକୁ ଦେଖିଲା ବେଳକୁ ମୋ ତୁଳା ଦଣ୍ଡଟା ସମାନ ହେଉଛି। ମନେ ରଖେ ପଏଣ୍ଟଟା, ଆମର ଏଇ ପଏଣ୍ଟଟା ଦରକାର। ଏ ତୁଳା ଦଣ୍ଡଟା ସମାନ ରହୁଛି କେତେବେଳେ ନା ଯେତେବେଳେ ମୁଁ ଭିତର ଆଉ ବାହାର ସବୁଠି ବ୍ରହ୍ମର ଦୃଷ୍ଟି ବା ଆତ୍ମଦୃଷ୍ଟି ଦେଖିପାରୁଛି, ସେତେବେଳେ କ'ଣ କରୁଛି ନା ମୁଁ ଯାହା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଅଛି ତା ସାଙ୍ଗରେ ମୋ ସମ୍ପର୍କ ସ୍ଥାପିତ ହେଇଯାଉଛି। ଆମେ ଆମ ଜୀବନରେ ଟେଲିଫୋନ ମାଧ୍ୟମରେ କାହା ସାଙ୍ଗରେ କଥାବାର୍ତ୍ତା ହେବା, କିନ୍ତୁ ଯେଉଁମାନେ ଏଇ ପ୍ରକାର ଆତ୍ମଦୃଷ୍ଟିରେ ରହିବେ ସେମାନେ କେଉଁଠି କେଉଁଠି କେଉଁ କେଉଁ ଯୋଜନାରେ ଯେଉଁଠି ଯିଏ ଥିଲେ ମଧ୍ୟ ବେଳେବେଳେ କହୁନି କି ଆପଣଙ୍କୁ ତ ମୋର ମନେ ପଡ଼ୁଥିଲା ଆଜି ଆପଣଙ୍କ କଥା, ଆଉ ଆପଣ ଆସିକି ପହଞ୍ଚିଲେ, କହୁନା କହୁନା ନାହିଁ। ସେଇଭଳି ଭାବରେ ସେ ତା ସାଙ୍ଗରେ ଆମର ସମ୍ପର୍କଟା ସ୍ଥାପିତ ହେଇଯାଇପାରିବ। ଯଦି ଆତ୍ମଦୃଷ୍ଟିଟା ଥାଏ, ଚୈତନ୍ୟ ଦୃଷ୍ଟିଟା ଥାଏ, ତାହେଲେ ପ୍ରତ୍ୟେକ ସହିତ ଆମର ସମ୍ପର୍କ ସ୍ଥାପନ ହେଇପାରିବ। ତେଣୁ ଗୁରୁଙ୍କର କ'ଣ ହେଉଛି, କେଉଁଠି କେଉଁ ଜାଗାରେ କେତେବେଳେ କ'ଣ କି ପ୍ରକାର ଅବସ୍ଥାରେ ସେ କାହା ସହିତ ସମ୍ପର୍କ ରହିଥିଲେ ତାର ଡିଟେଲ ଇତିହାସ, ଯେମିତି ବାୟୋଡାଟା କହନ୍ତି, ଏ ଡିଟେଲ ଇତିହାସ ତାଙ୍କ ପାଖରେ ପରିପୂର୍ଣ୍ଣ ହେଇକି ଅଛି। ଆମେ ଭାବୁ ଏଗୁଡ଼ା କ'ଣ ତାଙ୍କର ମନେ ଥିବ କି, ଏତେ ହଜାର ହଜାର ଲୋକଙ୍କ ସାଙ୍ଗରେ ସେ ସମ୍ପର୍କିତ ହେଉଛନ୍ତି। କିନ୍ତୁ ତାଙ୍କୁ ପଚାରିଦେଲା ବେଳକୁ ସେ ସବୁ କଥା, ଭାରତବର୍ଷ ସାରା ପୃଥିବୀ ସାରା ବୁଲୁଥିବା ଲୋକ ଏତେ କଥା ଏତେ ଜିନିଷ ମନେ, ଏତେ ସେ ବସନ୍ତ କହିଦିଅ, ସେ ଏଟା ତାକୁ କହିଦେଉନି, ଆମେ ଦେଖୁଛୁ, ଅନୁଭବ କରୁଛୁ। ତାହେଲେ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କଟା ରହିଛି କେଉଁ ଦୃଷ୍ଟିକୋଣରୁ? ଚୈତନ୍ୟ ଦୃଷ୍ଟିରୁ ସେ ସମସ୍ତଙ୍କ ସହିତ ଏକ ଅଛନ୍ତି। ସେଇ ଦୃଷ୍ଟିଟା ଯଦି ଆମର ହେଇଗଲା, ତାହେଲେ ଆମକୁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ସେୟା ଲାଗିବ ନା ନାହିଁ? ଆମେ ସେଇ ସ୍ଥିତିରେ ପହଞ୍ଚିବା ନା ନାହିଁ? ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ସତ୍ସଙ୍ଗ ଗୁରୁ କୃପାରୁ ଆମେ କରୁଛୁ। ସେ ଯେଉଁ ସତ୍ସଙ୍ଗ ଯଦି ମୁଁ ଚୈତନ୍ୟ ସତ୍ତା ସହିତ ମୋର ଆତ୍ମାର ମୁଁ ଅହଂ ବ୍ରହ୍ମାସ୍ମି ବା ମୁଁ ହେଉଛି ବ୍ରହ୍ମ, ୟା ସହିତ ଯଦି ମୋର ଏକତା ଏକଲୟତା ନ ରହିଲା, ତାହେଲେ ମୋର କୌଣସି ଜିନିଷ ସଫଳ ହେଇପାରିବ ନାହିଁ। ସେ ବିଦ୍ୟା ବି ମୋ ଭିତରେ ପ୍ରବେଶ କରିପାରିବ। ସେଇ ବିଦ୍ୟା ଯେତେବେଳେ ମୋ ଭିତରେ କାମ କରିବ, ମୁକ୍ତି କ'ଣ ତା କାହାଠୁ ଶୁଣିବା ଦରକାର ନାହିଁ, ମୁଁ ମୋ ଭିତରେ ତାକୁ ଉପଲବ୍ଧି କରିଦେଇପାରିବି। କହିବାର ତାତ୍ପର୍ଯ୍ୟ ହେଉଛି, ବ୍ରହ୍ମବିଦ୍ୟା ବା ଆତ୍ମବିଦ୍ୟା ବହୁ ତପସ୍ୟାର ପରିଣତି। ୟା ପାଇଁ ଯିଏ ମାଧ୍ୟମ, ତାକୁ ଆମକୁ ସବୁବେଳେ ସ୍ମରଣ ରଖିବା ପାଇଁ ପଡ଼ିବ। ତାକୁ ରକ୍ତ ମାଂସର ଶରୀର ବୋଲି ତାକୁ ବିଚାର କରିବ ନାହିଁ, ତାକୁ ଅନ୍ୟ ବାଟରେ ନେବ ନାହିଁ, ଏଇ ଭାବରେ ନେବ। ଆଜି ଟିକେ ସତ୍ସଙ୍ଗର ଯେଉଁ ସ୍ଥିତିଟା ଅଛି, ସେ ସ୍ଥିତିଟା ନଥିବାର କାରଣ ଅଛି। ଯେଉଁ ସ୍ଥିତିଟା ନଥିବା ଯୋଗୁଁ ମୁଁ ଏଇଭଳିଆ କଥା ସବୁ କହୁଛି, ତାର କାରଣ ଯେଉଁଟା ଅଛି ତା ପଛରେ କହିବି। ତେଣୁ ଆମେ ସତ୍ସଙ୍ଗକୁ ଏଇଠି ବନ୍ଦ କରିବା ଆଜି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।